ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରାଯାଉଛି ଆମର ଏ ଜିଏସ୍ ସ୍କ୍ରିନ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ପୂର୍ବ କ୍ଲାସ୍ରେ ଇତିହାସର ପ୍ରାରମ୍ଭରୁ ଆମେ ଷ୍ଟାର୍ଟ କରିଥିଲେ, ଯେଉଁଟାକି ଥିଲା ଆମର ପ୍ରି ହିଷ୍ଟୋରିକ୍ ପିରିୟଡ଼। ସେଥିରେ ଆମେ ଇତିହାସର ବିଭାଗୀକରଣ ସମ୍ପର୍କରେ ଜାଣିଥିଲେ ଏବଂ ତା ସହିତ ସେଥିରେ ଆମେ ଆଉ କ'ଣ ଜାଣିଥିଲେ? ଆମେ ଲାଙ୍ଗୁଏଜ୍ ଏବଂ ସ୍କ୍ରିପ୍ଟ ମଧ୍ୟରେ ଥିବା ଯେଉଁ ଡିଫରେନ୍ସ, ତାକୁ ଆମେ ଜାଣିଥିଲେ। ଆଜି ଆମେ ଏଇ କ୍ଲାସ୍ଟିରେ ଆମେ ପ୍ରି ହିଷ୍ଟୋରିକ୍ ପିରିୟଡ଼ର ଏକ ଅଂଶ, ଯେଉଁଟା ଷ୍ଟୋନ୍ ଏଜ୍ ବା ପ୍ରସ୍ତର ଯୁଗ, ତା ସମ୍ପର୍କରେ ପଢ଼ିବା। ପ୍ରି ହିଷ୍ଟୋରିକ୍ ପିରିୟଡ଼ ଏବଂ ତାର ଏକ ଅଂଶ ଯେଉଁଟା ହେଉଛି ଷ୍ଟୋନ୍ ଏଜ୍। ପ୍ରି ହିଷ୍ଟୋରିକ୍ ପିରିୟଡ଼ରେ ଆମେ ଏଇ ଷ୍ଟୋନ୍ ଏଜ୍ ସମ୍ପର୍କରେ ପଢ଼ିବା, ବୁଝିଲେ? ଏଇ ଷ୍ଟୋନ୍ ଏଜ୍କୁ ଓଡ଼ିଆରେ କୁହାଯାଇଥାଏ ପ୍ରସ୍ତର ଯୁଗ, ଜାଣିଲେ? ଏବଂ ଏଇ ଷ୍ଟୋନ୍ ଏଜ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ଷ୍ଟୋନ୍ ଏଜ୍କୁ ବିଭକ୍ତ କରାଯାଇଛି, ଚାରି ଭାଗରେ। ପ୍ରଥମ ହେଲା ପେଲିଓଲିଥିକ୍ ଏଜ୍। କ'ଣ? ପେଲିଓଲିଥିକ୍ ଏଜ୍। ଦ୍ୱିତୀୟରେ ହେଲା ମେଜୋଲିଥିକ୍ ଏଜ୍। କ'ଣ? ମେଜୋଲିଥିକ୍ ଏଜ୍। ଏବଂ ତୃତୀୟରେ ହେଲା ନିଓଲିଥିକ୍ ଏଜ୍। କ'ଣ? ନିଓଲିଥିକ୍ ଏଜ୍। ଏବଂ ଚତୁର୍ଥରେ ଚାଲକୋଲିଥିକ୍ ଏଜ୍। କ'ଣ? ଚାଲକୋଲିଥିକ୍ ଏଜ୍। ଏଇଭଳି ଭାବରେ ଷ୍ଟୋନ୍ ଏଜ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି: Paleolithic Age, Mesolithic Age, Neolithic Age ଏବଂ ଚାଲକୋଲିଥିକ୍ ଏଜ୍। ପେଲିଓଲିଥିକ୍ ଏଜ୍କୁ ଓଡ଼ିଆରେ କୁହାଯାଇଥାଏ, ଦେଖନ୍ତୁ, ପେଲିଓ ଯେଉଁ ୱାର୍ଡ଼ ଅଛି, ଏ ୱାର୍ଡ଼ର ଅର୍ଥ ହେଉଛି ପୁରାତନ, ପୁରୁଣା ବା ଓଲ୍ଡ। କ'ଣ କୁହାଯାଇଥାଏ? ଓଲ୍ଡ। ଓଲ୍ଡ ମାନେ ପୁରାତନ ବା ପୁରୁଣା। ଲିଥିକ୍ ଯେଉଁ ୱାର୍ଡ଼ଟି, ଏଇ ଯେଉଁ ଲିଥିକ୍ ୱାର୍ଡ଼ଟି ଗ୍ରୀକ୍ ୱାର୍ଡ଼, ଲିଥିକ୍ ୱାର୍ଡ଼ଟି ଗ୍ରୀକ୍ ୱାର୍ଡ଼ ଲିଥୋସରୁ ଆସିଅଛି। କେଉଁଟାରୁ? ଗ୍ରୀକ୍ ୱାର୍ଡ଼ ଲିଥୋସରୁ ଆସିଅଛି, ଯାହାର ମିନିଂ ହେଉଛି କ'ଣ? ଷ୍ଟୋନ୍। ଯାହାର ମିନିଂ ହେଉଛି ଷ୍ଟୋନ୍ ବା ପ୍ରସ୍ତର। ତାହେଲେ ପେଲିଓଲିଥିକ୍ ଅର୍ଥାତ୍ ପୁରାତନ ପ୍ରସ୍ତର ଯୁଗ। ତାହେଲେ ପେଲିଓଲିଥିକ୍ ଏଜ୍କୁ କ'ଣ କୁହାଯାଇଥାଏ ଓଡ଼ିଆରେ? ପୁରାତନ ପ୍ରସ୍ତର ଯୁଗ। ମେଜୋଲିଥିକ୍ ଏଜ୍କୁ, ମେଜୋ ଅର୍ଥ କ'ଣ? ମେଜୋ ଅର୍ଥ ମିଡିଲ୍, ଅର୍ଥାତ୍ ମଧ୍ୟ, ଲିଥିକ୍ ଅର୍ଥ ପ୍ରସ୍ତର। ତାହେଲେ ଏଟାକୁ କୁହାଯାଇଥାଏ ଓଡ଼ିଆରେ ମଧ୍ୟ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ। ଏବଂ ନିଓଲିଥିକ୍, ନିଓ ଅର୍ଥ କ'ଣ? ନ୍ୟୁ, ନୂତନ, ଲିଥିକ୍ ଅର୍ଥ ପ୍ରସ୍ତର, ଏଜ୍ ଅର୍ଥ ଯୁଗ। ତାହେଲେ ଏଟାକୁ କ'ଣ କୁହାଯାଇଥାଏ ନିଓଲିଥିକ୍ ଏଜ୍କୁ ଓଡ଼ିଆରେ? ନୂତନ ପ୍ରସ୍ତର ଯୁଗ। ବୁଝିପାରିଲେ କି ନାହିଁ? ନୂତନ ପ୍ରସ୍ତର ଯୁଗ। ଏବଂ ଚାଲକୋଲିଥିକ୍ ଏଜ୍, ଚାଲକୋର ଅର୍ଥ କ'ଣ? ଚାଲକୋର ଅର୍ଥ ହେଉଛି କପର ବା ତମ୍ବା। ତାହେଲେ ଲିଥିକ୍ ଅର୍ଥ କ'ଣ? ପ୍ରସ୍ତର, ଅର୍ଥାତ୍ ତାମ୍ର ପ୍ରସ୍ତର ଯୁଗ ଏଟାକୁ ଓଡ଼ିଆରେ କୁହାଯାଇଥାଏ ଚାଲକୋଲିଥିକ୍ ଏଜ୍କୁ, ତାମ୍ର ପ୍ରସ୍ତର ଯୁଗ। ତାହେଲେ ଷ୍ଟୋନ୍ ଏଜ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି: ପେଲିଓଲିଥିକ୍ ଏଜ୍, ମେଜୋଲିଥିକ୍ ଏଜ୍ ଏବଂ ନିଓଲିଥିକ୍ ଏଜ୍ ଏବଂ ଚାଲକୋଲିଥିକ୍ ଏଜ୍। ଏଇ ଯେଉଁ ପେଲିଓଲିଥିକ୍ ଏଜ୍, ବା ପୁରାତନ ପ୍ରସ୍ତର ଯୁଗ। ଏଇ ପେଲିଓଲିଥିକ୍ ଏଜ୍ ବା ପୁରାତନ ପ୍ରସ୍ତର ଯୁଗ ଏବଂ ମେଜୋଲିଥିକ୍ ଏଜ୍ ବା ମଧ୍ୟ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ, ତାମ୍ର ପ୍ରସ୍ତର ଯୁଗ, ଏହାର ଟାଇମ୍ ପିରିୟଡ଼କୁ ବା ସମୟସୀମାକୁ ଆମେ ଜାଣିବା। ସମୟସୀମା ଜାଣିଲେ ଏବଂ ସେଇ ଅନୁସାରେ ଆମେ ଯଦି ପଢ଼ନ୍ତି, ଆମର ଗୋଟେ ଜିନିଷଟି ଅତି ସହଜରେ ମନେ ରହିଥାଏ। ବୁଝିପାରିଲେ? ତାହେଲେ ପୁରାତନ ପ୍ରସ୍ତର ଯୁଗର ଟାଇମ୍ ପିରିୟଡ଼କୁ ଆମେ ପଢ଼ିବା। ପୁରାତନ ପ୍ରସ୍ତର ଯୁଗ କେତେରୁ କେତେ ସମୟକୁ ପୁରାତନ ପ୍ରସ୍ତର ଯୁଗ ବୋଲି କୁହାଯାଇଥାଏ? ପୁରାତନ ପ୍ରସ୍ତର ଯୁଗ ଟାଇମ୍ ହେଉଛି 20 ଲାଖ, 20 ଲକ୍ଷ ବିସି, ଖ୍ରୀଷ୍ଟ ପୂର୍ବରୁ ଷ୍ଟାର୍ଟିଂ ହୋଇଛି ଏବଂ ଏଣ୍ଡ କେଉଁଠି ହେଇଛି? 10,000 ବିସି ବା ଖ୍ରୀଷ୍ଟ ପୂର୍ବରେ ଏଣ୍ଡ ହୋଇଛି। ବୁଝିପାରିଲେ? ଏବଂ ମଧ୍ୟପ୍ରସ୍ତର ଯୁଗ, ତାର ଟାଇମ୍ ପିରିୟଡ଼ କେତେ? ମଧ୍ୟପ୍ରସ୍ତର ଯୁଗରେ ସେଭଳି ଟାଇମ୍ ପିରିୟଡ଼ ହେଉଛି, ଷ୍ଟାର୍ଟିଂ ହୋଇଛି 10,000 ବିସିରୁ, ଅର୍ଥାତ୍ ବିଫୋର୍ କମନ୍ ଏରାରୁ ଆରମ୍ଭ ହୋଇଛି ଏବଂ ଶେଷ ହୋଇଛି କେତେ? 8000 ବିସି, 8000 ବିସି ବା ବିଫୋର୍ କମନ୍ ଏରାରେ ଶେଷ ହୋଇଛି। ଏବଂ ନୂତନ ପ୍ରସ୍ତର ଯୁଗ, ତାର ଟାଇମ୍ ପିରିୟଡ଼ ମଧ୍ୟ ଅଛି। ସେଟା 8000 ବିସିରୁ ଷ୍ଟାର୍ଟିଂ ହୋଇଛି ଏବଂ ଏଣ୍ଡ ହୋଇଛି କେତେବେଳେ, କେଉଁ ସମୟରେ ଏଣ୍ଡ ହୋଇଛି? ତାହା 5000 ବିସି, ବିଫୋର୍ କମନ୍ ଏରାରେ ବା ବିଫୋର୍ ଖ୍ରାଇଷ୍ଟ ଏରାରେ ଶେଷ ହୋଇଛି। ଏବଂ ତାମ୍ରପ୍ରସ୍ତର ଯୁଗ, ତାହା 5000 ବିସି, ବିଫୋର୍ କମନ୍ ଏରାରୁ ଷ୍ଟାର୍ଟ ହୋଇଛି ଏବଂ ତା ଶେଷ ହୋଇଛି 3000 ବିସିରେ। ଏବଂ ଏଇ 3000 ବିସିରୁ 1400 ବିସି ପର୍ଯ୍ୟନ୍ତ ଆମର ଯେଉଁଟା ପ୍ରୋଟୋ ହିଷ୍ଟୋରିକ୍ ପିରିୟଡ଼ରେ ଯେଉଁଟା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଏଇ ସଭ୍ୟତା ଗଢ଼ି ଉଠିଥିଲା। ଏବଂ ଆମେ ଜାଣିଲେ, ତାର ସମୟସୀମାକୁ ଜାଣିଲେ, ଷ୍ଟୋନ୍ ଏଜ୍ର ବିଭିନ୍ନ ଯେଉଁ ଷ୍ଟେଜେସ୍ ଅଛି ତାକୁ ଆମେ ସମୟସୀମାକୁ ଜାଣିଲେ। ଏବେ କ'ଣ କରିବା ନା ଏଇ Paleolithic Age, Mesolithic Age, Neolithic Age ଏବଂ ଚାଲକୋଲିଥିକ୍ ଏଜ୍, ଏଇ ଏଜ୍ରେ ଥିବା ମନୁଷ୍ୟମାନଙ୍କର ଜୀବନଶୈଳୀକୁ ଆମେ ଏବେ ବର୍ତ୍ତମାନ ଜାଣିବା। ଏବେ ଚାଲନ୍ତୁ ଆମେ ଷ୍ଟୋନ୍ ଏଜ୍ର ଫାର୍ଷ୍ଟ ଷ୍ଟେଜ୍, ଯେଉଁଟା ପେଲିଓଲିଥିକ୍ ଏଜ୍ ବା ତାକୁ ପୁରାତନ ପ୍ରସ୍ତର ଯୁଗ ବୋଲି କୁହାଯାଇଥାଏ, ତା ବିଷୟରେ ଆମେ ପଢ଼ିବା, କିଛି ଜାଣିବା। ଦେଖନ୍ତୁ, ପେଲିଓଲିଥିକ୍ ଏଜ୍ ବା ପୁରାତନ ପ୍ରସ୍ତର ଯୁଗ। ପେଲିଓଲିଥିକ୍ ଏଜ୍ କ'ଣ କୁହାଯାଇଥାଏ ୟାକୁ? ପୁରାତନ ପ୍ରସ୍ତର ଯୁଗ। ପୁରାତନ ପ୍ରସ୍ତର ଯୁଗ ବୋଲି ୟାକୁ କୁହାଯାଇଥାଏ। ଏହାର ଟାଇମ୍ ପିରିୟଡ଼ ମୁଁ କହିଥିଲି କେତେ? 20 ଲକ୍ଷ ଖ୍ରୀଷ୍ଟପୂର୍ବ ବା ବିସିରୁ ଆରମ୍ଭ ହୋଇଛି, 10,000 ବିସିଇ ରେ ଶେଷ ହୋଇଛି ଏଇ ପିରିୟଡ଼ଟି। ଏ ପେଲିଓଲିଥିକ୍ ଏଜ୍ ସମୟରେ ଆମର ଯେଉଁ ଏଇ ଷ୍ଟୋନ୍, ବିଶେଷ କରି ଷ୍ଟୋନ୍ ଏଜ୍ରେ ପେଲିଓଲିଥିକ୍, ମେଜୋଲିଥିକ୍, ନିଓଲିଥିକ୍ ଏବଂ ଚାଲକୋଲିଥିକ୍, ଏଇ ସମୟରେ ଆମେ ଆମର ପୂର୍ବଜ ବା ହ୍ୟୁମାନର ପୂର୍ବଜଙ୍କ ବିଷୟରେ ପଢ଼ିବା। ଅର୍ଥାତ୍ ଆମେ ବର୍ତ୍ତମାନ ସମୟରେ ଯେଉଁ ଷ୍ଟେଜ୍ରେ ଆମେ ପହଞ୍ଚିଛନ୍ତି, ସେ ଷ୍ଟେଜ୍ରେ ଆମେ ଇଭଲ୍ୟୁସନ୍ କ୍ରମେ ବା ବିବର୍ତ୍ତନ କ୍ରମେ ଆମେ ବର୍ତ୍ତମାନ ଷ୍ଟେଜ୍ରେ, ବର୍ତ୍ତମାନ ସ୍ତରରେ ଆମେ ପହଞ୍ଚିଛନ୍ତି। ବୁଝିଲେ? ତାହେଲେ ଆମର ଯେ ପ୍ରଥମ ହ୍ୟୁମାନ ଯେଉଁଟା ଥିଲା, ତାକୁ କ'ଣ କୁହାଯାଇଥାଏ? ମଣିଷର ପ୍ରଥମ ସ୍ତରଟି, ମଣିଷ ତ କ୍ରମେ ଇଭଲ୍ୟୁସନ୍ କ୍ରମେ ମଣିଷ ବର୍ତ୍ତମାନ ଷ୍ଟେଜ୍କୁ ଆସିଛି। ପ୍ରଥମ ଅବସ୍ଥାରେ ଯେତେବେଳେ ମଣିଷର ଉତ୍ପତ୍ତି ହୋଇଛି, ସେ ସମୟରେ ମଣିଷର ଜୀବନଶୈଳୀ କ'ଣ ଥିଲା, ସେ ସମୟରେ ମଣିଷର ସାମାଜିକ ବ୍ୟବସ୍ଥା କିଛି ଥିଲା କି ନାହିଁ, ତାଙ୍କର ଜୀବନ ପ୍ରକ୍ରିୟା କିଭଳି ଥିଲା, ତାକୁ ଆମେ ପଢ଼ିବା। ଏବଂ ଆପଣମାନଙ୍କୁ ଗୋଟିଏ କଥା ମୁଁ କହି ରଖେ ଯେ ମନୁଷ୍ୟ ଜାତିର ପାଳକ କେଉଁ ମହାଦେଶକୁ କୁହାଯାଇଥାଏ ଆପଣମାନେ ଜାଣନ୍ତି? ଆଫ୍ରିକା ମହାଦେଶକୁ ବୋଲି କୁହାଯାଇଥାଏ। କିନ୍ତୁ ଆମର ଏସିଆ ମହାଦେଶକୁ ମନୁଷ୍ୟ ଜାତି ଯେତେବେଳେ ଆସିଛି, ସେ ଏଇ ମହାଦେଶରେ ସେ ସଭ୍ୟ ହୋଇଛି। ବୁଝିପାରିଲେ? ତାହେଲେ ଏବେ ଚାଲନ୍ତୁ ଆମେ ପେଲିଓଲିଥିକ୍ ଏଜ୍ ସମ୍ପର୍କରେ ପଢ଼ିବା। ମନୁଷ୍ୟ ଏଇ ସମୟରେ ମନୁଷ୍ୟ ପ୍ରଥମ ମନୁଷ୍ୟର ଯେଉଁ ତାର ସ୍ପେସିସ୍ ଥିଲା, ତାର ପ୍ରକାର ଥିଲା, ସେଟା କ'ଣ ଥିଲା? ଫାଷ୍ଟ ମନୁଷ୍ୟର ବା ହ୍ୟୁମାନ୍ ସ୍ପେସିସ୍ କ'ଣ ଆପଣମାନେ ଜାଣନ୍ତି? ଫାଷ୍ଟ ହ୍ୟୁମାନ୍ ସ୍ପେସିସ୍ ଏଇ ସମୟରେ ଆମର ସାତ ଗୋଟି ସ୍ତର ଦେଇ, ଏଇ ପିରିୟଡ଼ରେ ସାତ ଗୋଟି ବା ଷ୍ଟୋନ୍ ଏଜ୍ ପିରିୟଡ଼ରେ ସାତ ଗୋଟି ସ୍ତର ଦେଇ ହ୍ୟୁମାନ୍ ସ୍ପେସିସ୍ ସେ କ'ଣ କରିଛି? ତାର ଇଭଲ୍ୟୁସନ୍, ତାର ବିବର୍ତ୍ତନ ଘଟିଛି। ଏବେ ଆପଣମାନେ ସେ ସାତ ଗୋଟି ସ୍ତରକୁ ନିହାତି ଭାବରେ ଜାଣିବା ଉଚିତ। କ'ଣ ସେଇ ସାତ ଗୋଟି ସ୍ତର? ପ୍ରଥମ ସ୍ତର ଯେଉଁଟା ହେଉଛି ହ୍ୟୁମାନ୍ ବା ପ୍ରଥମ ସ୍ପେସିଜ୍ ପ୍ରକାର ହ୍ୟୁମାନ୍ ବିଙ୍ଗର ପ୍ରଥମ ପ୍ରକାରଟି ସ୍ପେସିସ୍ଟି କ'ଣ? ନମ୍ବର 1 ଡ୍ରାୟୋପିଥେକସ୍। ଡ୍ରାୟୋପିଥେକସ୍। ଦ୍ୱିତୀୟ ପ୍ରକାରଟି, ସେକେଣ୍ଡ ଯେଉଁ ସ୍ପେସିସ୍ ଆସୁଛି ହ୍ୟୁମାନ୍ ସ୍ପେସିସ୍, ଇଭଲ୍ୟୁସନ୍ କ୍ରମେ ଏସବୁ ଆସୁଛନ୍ତି। ଦ୍ୱିତୀୟଟି ହେଉଛି ରାମାପିଥେକସ୍। ବୁଝିଲେ? ଏବଂ ଥାର୍ଡ ହ୍ୟୁମାନ୍ ସ୍ପେସିସ୍ଟି କ'ଣ କହିପାରିବେ? ଅଷ୍ଟ୍ରାଲୋପିଥେକସ୍। ଅଷ୍ଟ୍ରାଲୋପିଥେକସ୍ ରୋବଷ୍ଟସ୍ ବୋଲି କୁହାଯାଇଥାଏ। ଏବଂ ଫୋର୍ଥ ହ୍ୟୁମାନ୍ ସ୍ପେସିସ୍ଟି କ'ଣ? ସେଟା କୁହାଯାଇଥାଏ ହୋମୋ ହେବିଲିସ୍। କ'ଣ? ହୋମୋ ହେବିଲିସ୍। ହୋମୋ ହେବିଲିସ୍। ଏବଂ ଫିଫ୍ଥ ସ୍ପେସିସ୍ଟି ହ୍ୟୁମାନ୍ ବିଙ୍ଗର ସ୍ପେସିସ୍ଟି କ'ଣ? ହୋମୋ ଇରେକ୍ଟସ୍। ଏସବୁ ଇଭଲ୍ୟୁସନ୍ କ୍ରମେ ଆସୁଛନ୍ତି। ତାଙ୍କର ମାନେ ଶାରୀରିକ ଗଠନରେ ପରିବର୍ତ୍ତନ ଆସୁଛି, ମାନସିକ ବିକାଶ ଘଟୁଛି ଧୀରେ ଧୀରେ। ଏଇଭଳି ଭାବରେ ଏଟାକୁ ଇଭଲ୍ୟୁସନ୍ ବୋଲି କୁହାଯାଇଥାଏ। କ୍ରମେ କ୍ରମେ ବହୁତ ସ୍ଲୋଲି ସ୍ଲୋଲି ଇଭଲ୍ୟୁସନ୍ ଘଟୁଛି ଏବଂ ଏଇ ଅବସ୍ଥାରେ ସେମାନେ ପହଞ୍ଚୁଛନ୍ତି। ହୋମୋ ଇରେକ୍ଟସ୍ ବୋଲି କୁହାଯାଇଥାଏ ଫିଫ୍ଥ ଯେଉଁ ସ୍ପେସିସ୍, ହ୍ୟୁମାନ୍ ସ୍ପେସିସ୍। ଏବଂ ସିକ୍ସଥଟି କ'ଣ? ଏଟାକୁ କୁହାଯାଇଥାଏ ହୋମୋ ସେପିଏନ୍ସ। ହୋମୋ ସେପିଏନ୍ସ, ହୋମୋ ସେପିଏନ୍ସ। ଏଟାକୁ କୁହାଯାଇଥାଏ ନିଆଣ୍ଡରଥାଲେନ୍ସିସ୍। କ'ଣ? ନିଆଣ୍ଡରଥାଲେନ୍ସିସ୍, ନିଆଣ୍ଡରଥାଲେନ୍ସିସ୍। ବୁଝିପାରିଲେ? ଏବଂ ସେଭେନ୍ଥ ଯେଉଁ ଆସୁଛି ହ୍ୟୁମାନ୍ ସ୍ପେସିସ୍ଟି, ସେଟାକୁ କୁହାଯାଇଥାଏ ହୋମୋ ସେପିଏନ୍ସ ସେପିଏନ୍ସ। ହୋମୋ ସେପିଏନ୍ସ ସେପିଏନ୍ସ। ବୁଝିପାରିଲେ? ଏଇଭଳି ଭାବରେ ସାତ ଗୋଟି ସ୍ତର ଏଇ ଷ୍ଟୋନ୍ ଏଜ୍ ସମୟରେ ମନୁଷ୍ୟ ଏଇଭଳି ଭାବରେ ତାର ସେଭେନ୍ ଷ୍ଟେଜେସ୍ ରହୁଛି ତାର ଇଭଲ୍ୟୁସନର। ଏବଂ ଆମର ଯେଉଁ ପେଲିଓଲିଥିକ୍ ଏଜ୍ ସମୟରେ ମନୁଷ୍ୟ କ'ଣ ହୋଇଛି ନା ତାର ଏଇ ଡ୍ରାୟୋପିଥେକସ୍ ଫାଷ୍ଟ ସ୍ପେସିସ୍ ରହୁଛି ତାର। ତାପରେ ଯେତେବେଳେ ଇଭଲ୍ୟୁସନ୍ ଘଟୁଛି, ସେ ରାମାପିଥେକସ୍ରେ ପହଞ୍ଚୁଛି ଏଇ ପେଲିଓଲିଥିକ୍ ଏଜ୍ ସମୟରେ ଏବଂ ଅଷ୍ଟ୍ରାଲୋପିଥେକସ୍ ବା ରୋବଷ୍ଟସରେ ମଧ୍ୟ କ୍ରମେ ସେ ପହଞ୍ଚୁଛି।
ଏବଂ ହୋମୋ ହେବିଲିସ୍ରେ ମଧ୍ୟ ପହଞ୍ଚୁଛି, ହୋମୋ ଇରେକ୍ଟସ୍ରେ ପହଞ୍ଚୁଛି। ବୁଝିପାରିଲେ କାହିଁକି ଏଇ ପିରିୟଡ଼ରେ ହ୍ୟୁମାନ୍ ବିଙ୍ଗର ଏତେ ଇଭଲ୍ୟୁସନ୍, ଏତେ ସ୍ତରର ଇଭଲ୍ୟୁସନ୍ ଘଟିଲା? କାହିଁକି ନା ଏଇ ପିରିୟଡ଼ଟି ଆମର ଇତିହାସର ଯେଉଁ ବିଭାଗୀକରଣ କରାହେଇଛି, ଏଇ ପେଲିଓଲିଥିକ୍ ବା ଏଇ ଷ୍ଟୋନ୍ ଏଜ୍ରେ ଏଇ ପେଲିଓଲିଥିକ୍ ଏଜ୍ ପିରିୟଡ଼ଟି ସବୁଠାରୁ ବଡ଼। 20 ଲକ୍ଷ ବିସି ବା ଅର୍ଥାତ୍ 2 ମିଲିୟନ ଖ୍ରୀଷ୍ଟ ପୂର୍ବରୁ ଆରମ୍ଭ ହୋଇଛି 10,000 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ। ଜାଣିପାରୁଥିବେ କେତେ ବଡ଼ ଏଇ ସମୟଟି। ଏଇ ସମୟରେ ବା ପେଲିଓଲିଥିକ୍ ଏଜ୍ ସମୟରେ ଏଇଭଳି ଭାବରେ ପାଞ୍ଚଟି ଷ୍ଟେଜେସରେ ହ୍ୟୁମାନର ଇଭଲ୍ୟୁସନ୍ ଘଟିଛି ଏବଂ ହୋମୋ ସେପିଏନ୍ସ ନିଆଣ୍ଡରଥାଲେନ୍ସିସ୍ ଏବଂ ହୋମୋ ସେପିଏନ୍ସ ସେପିଏନ୍ସ। ପ୍ରଥମେ ହେଲା ହୋମୋ ସେପିଏନ୍ସ ନିଆଣ୍ଡରଥାଲେନ୍ସିସ୍। ଏଇ ଯେଉଁ ଇଭଲ୍ୟୁସନ୍ ଘଟିକି ଏଇ ସ୍ତରରେ ଯେଉଁ ପହଞ୍ଚିଛି ମନୁଷ୍ୟ, କେଉଁ ସମୟରେ ତାହା ପହଞ୍ଚିଛି? ଆମର ମେଜୋଲିଥିକ୍ ଏଜ୍ରେ। ଏବଂ 7 ନମ୍ବର ଯେଉଁଟା ହେଉଛି ହୋମୋ ସେପିଏନ୍ସ ଏବଂ ସେପିଏନ୍ସ, ଏଇ ଯେଉଁ ଷ୍ଟେଜେସରେ ମନୁଷ୍ୟ ପହଞ୍ଚିଛି, ତାହା ଆମର ଯେଉଁ ଅଛି ଆମର ଯେଉଁ ନିଓଲିଥିକ୍ ଏଜ୍, ସେ ସମୟରେ ମନୁଷ୍ୟ ଏଇ ଷ୍ଟେଜ୍ରେ ପହଞ୍ଚିଛି। ଅର୍ଥାତ୍ ଏଇ ସମୟରେ ମନୁଷ୍ୟ ପୁରା ୱାଇଜ୍ ପର୍ସନ୍ ହୋଇଯାଇଛି। ବୁଝିପାରିଲେ? ଏବେ ଚାଲନ୍ତୁ ଆମେ ପେଲିଓଲିଥିକ୍ ଏଜ୍ରେ ଯେଉଁ ହ୍ୟୁମାନ୍ ସ୍ପେସିସ୍ ଥିଲେ, ସେ ହ୍ୟୁମାନ୍ ସ୍ପେସିସ୍ ମାନଙ୍କର ତାଙ୍କର ଜୀବନଶୈଳୀ କ'ଣ ଥିଲା? ସେ ହ୍ୟୁମାନ୍ ସ୍ପେସିସ୍ ମାନେ ସେମାନେ ବଣ ଜଙ୍ଗଲରେ ବୁଲୁଥିଲେ ଏବଂ ବୃକ୍ଷଲତା ଜଙ୍ଗଲରୁ ସେ ଖାଦ୍ୟକୁ ସଂଗ୍ରହ କରୁଥିଲେ ଏବଂ ସେ ଖାଦ୍ୟକୁ ଖାଉଥିଲେ। ଆଉ କୌଣସି ଉପାୟରେ ସେ ନିଜର ପେଟକୁ ମାନେ ଭରୁଥିଲେ? ସେମାନେ ଶିକାର କରୁଥିଲେ, ପଶୁ ଶିକାର କରୁଥିଲେ। ପଶୁ ଶିକାର କରୁଥିଲେ, କିନ୍ତୁ କଞ୍ଚା ମାଂସ ସେ ଖାଉଥିଲେ। ବୁଝିପାରିଲେ? ଏବଂ ଏହି ସମୟରେ କ୍ରମେ କ୍ରମେ ମନୁଷ୍ୟ ମାଂସକୁ ପୋଡ଼ି କରି ଖାଇବାର ବ୍ୟବସ୍ଥା କଲା। ମନୁଷ୍ୟ ଏହି ସମୟରେ ଅଗ୍ନିର ଆବିଷ୍କାର କରିଥିଲା। କ'ଣ କରିଥିଲା ଏହି ସମୟରେ ମନୁଷ୍ୟ? ପେଲିଓଲିଥିକ୍ ପିରିୟଡ଼ ସମୟରେ ମନୁଷ୍ୟ ଅଗ୍ନିର ଆବିଷ୍କାର କରିଥିଲା। ପ୍ରଥମେ ହେଲା କ'ଣ? ସେ ଜଙ୍ଗଲରେ ଶିକାର କରୁଥିଲା, ସେ ଶିକାରୀ ଜୀବନଯାପନ କରୁଥିଲା, ଶିକାର କରୁଥିଲା ଏବଂ ଖାଦ୍ୟ ସଂଗ୍ରହ କରି ଖାଉଥିଲା, ଖାଦ୍ୟ ସଂଗ୍ରହ କରି ଖାଉଥିଲା। ଏହି ସମୟରେ ମନୁଷ୍ୟ ଅଗ୍ନିର ଆବିଷ୍କାର କରିଥିଲା। କେଉଁ ସମୟରେ? ପେଲିଓଲିଥିକ୍ ଏ ସମୟରେ ମନୁଷ୍ୟ। ଏବଂ ଏହି ସମୟରେ ମନୁଷ୍ୟର ଯାହା ବି କିଛି ସାମଗ୍ରୀ ଥିଲା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯାହା ବି ତାର କିଛି ଥିଲା, ସବୁ ତାର ଖାଦ୍ୟ ଖାଇବା ପରିକଳ୍ପେ ସେ ସାମଗ୍ରୀକୁ ତିଆରି କରିଥିଲା। ବୁଝିପାରିଲେ? ତାହେଲେ ତାର ଯେଉଁ ସାମଗ୍ରୀ ଗୁଡ଼ିକ ଥିଲା, ପ୍ରସ୍ତରରେ ନିର୍ମିତ ଥିଲା ଏବଂ ଏଇ ଯେଉଁ ପ୍ରସ୍ତରରେ ଯେଉଁ ସାମଗ୍ରୀ ଗୁଡ଼ିକ ନିର୍ମିତ ଥିଲା, ତା ବୃହତ୍ ଥିଲା, ମାନେ ବହୁତ ବଡ଼ ବଡ଼ ପ୍ରସ୍ତରରେ ସେ ସାମଗ୍ରୀ ନିର୍ମିତ କରୁଥିଲା। ଏବଂ ଏସବୁରେ କ'ଣ ଏସବୁ ମାନେ ପଲିସ୍ଡ ନଥିଲା, ରଫ୍ ଥିଲା। ବୁଝିପାରିଲେ? ଏଇ ଯେଉଁ ପ୍ରସ୍ତରରେ ଯେଉଁ ସେ ୱେପନ୍ ଗୁଡ଼ିକ, ୱେପନ୍ସ ଗୁଡ଼ିକ ଯେଉଁ ନିର୍ମାଣ କରୁଥିଲା, ଅସ୍ତ୍ରଶସ୍ତ୍ର ଗୁଡ଼ିକ ନିର୍ମାଣ କରୁଥିଲା, ତିଆରି କରୁଥିଲା, ସେଗୁଡ଼ିକ ବୃହତ୍ ଥିଲା, ଲାର୍ଜ ଥିଲା ଏବଂ ରଫ୍ ଥିଲା, ଅର୍ଥାତ୍ ପଲିସ୍ଡ ନଥିଲା। ତାହେଲେ ଜାଣିପାରିଲେ ଏଇ ସମୟରେ ଅଗ୍ନିର ମନୁଷ୍ୟ କେମିତି ଅଗ୍ନିର ଆବଶ୍ୟକତା, ସେ ଅଗ୍ନି ଯେଉଁ ଆବିଷ୍କାର କରିଥିଲା, ଏଇ ସମୟରେ ଅଗ୍ନିର ବ୍ୟବହାର କେଉଁ କେଉଁ କାର୍ଯ୍ୟରେ ସେ ଲଗାଉଥିଲା? ପ୍ରଥମତଃ ସେ କ'ଣ କରୁଥିଲା ନା ଖାଦ୍ୟକୁ ପୂର୍ବରୁ ଯେଉଁ କଞ୍ଚା ମାଂସକୁ ଖାଉଥିଲା, ସେ ତାକୁ ପୋଡ଼ି କରି କ୍ରମେ ଖାଇବାକୁ ଲାଗିଲା। ବୁଝିପାରିଲେ? ଏବଂ ଅଗ୍ନିର ଆଉ କ'ଣ ବ୍ୟବହାର ସବୁ କରୁଥିଲା ସେ? ମାନେ ଜୀବଜନ୍ତୁମାନଙ୍କ ଠାରୁ ନିଜକୁ ରକ୍ଷା କରିବା ପାଇଁ ଅଗ୍ନିର ବ୍ୟବହାର କରୁଥିଲା ଏବଂ ଅନ୍ଧକାରକୁ ଦୂର କରିବା ପାଇଁ ଅଗ୍ନିକୁ, ଆଲୋକକୁ ବ୍ୟବହାର କରୁଥିଲା। ଏବଂ ସେ କ'ଣ କରୁଥିଲା? ଏଇଭଳି ଭାବରେ ତାର ଜୀବନଶୈଳୀ, ଏ ପେଲୋଲିଥିକ୍ ଏଜ୍ ସମୟର ଯେଉଁ ହ୍ୟୁମାନ୍ ସ୍ପେସିସ୍ର ଜୀବନଶୈଳୀ ଏଇଭଳି ଭାବରେ ଥିଲା। ବୁଝିଲେ? ଏଇ ସମୟରେ ମନୁଷ୍ୟ କ'ଣ କରୁଥିଲା ନା ବଞ୍ଜାରା ଜୀବନଯାପନ କରୁଥିଲା। ଗୋଟିଏ ଜାଗାରେ ସେ ସ୍ଥାୟୀ ଭାବରେ ବସବାସ କରୁନଥିଲା। କାହିଁକି ସେ ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ବସବାସ କରୁନଥିଲା? ଆମେ ତ ବର୍ତ୍ତମାନ ଗୋଟିଏ ଜାଗାରେ ସ୍ଥାୟୀ ଭାବେ ବସବାସ କରୁଛନ୍ତି, କାହିଁକି ନା ଆମକୁ ଆମର ବୁଦ୍ଧିର ବିକାଶ ଘଟିଛି, ଆମେ ମାନେ ଚାଷ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ପ୍ରକାରର ମାନେ ବ୍ୟବସ୍ଥା କରିକି ଆମେ ଆମର ଯାହା ବି ଆବଶ୍ୟକତାକୁ ଏଇ ଗୋଟିଏ ଜାଗାରୁ ଗୋଟିଏ ଜାଗାରେ ଆମେ ପୂରଣ କରିପାରୁଛନ୍ତି ରହିକି। କିନ୍ତୁ ସେ ସମୟରେ ମନୁଷ୍ୟ କ'ଣ କରୁଥିଲା ନା ଗୋଟିଏ ଜାଗାରେ ସେ ବସବାସ କରୁନଥିଲା। କାହିଁକି ନା ସେ ସମୟରେ ଗୋଟିଏ ଜାଗାରେ ସେ ଯଦି ବସବାସ କରୁଥିଲା, ସେ ଅଞ୍ଚଳର ଖାଦ୍ୟ ଶସ୍ୟ ଯେତେବେଳେ ସରିଯାଉଥିଲା, ସେ କ'ଣ କରୁଥିଲା?
ସାଧାରଣତଃ ଆଉ ଗୋଟିଏ ସ୍ଥାନକୁ ପଳାଉଥିଲା ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ। ଏବଂ ସେ ଯେକୌଣସି ସ୍ଥାନରେ ବି ରହୁଥିଲା, ସେ ଗୋଟେ ମାନେ ନଦୀ କୂଳରେ, ବୁଝିପାରିଲେ? ଏବଂ ନଦୀ କୂଳମାନଙ୍କରେ ସେମାନେ ବସବାସ କରୁଥିଲେ। ବସବାସ କରୁନଥିଲେ ସେଇଟା କହିଲେ ଭୁଲ ହେବ, ସେମାନେ ନିଜର ମାନେ ଖାଦ୍ୟ ସଂଗ୍ରହ କରୁଥିଲେ। କାହିଁକିନା ସେଠୁ ପାଣି ମିଳିପାରିବ। କେବଳ ଖାଦ୍ୟ ଖାଇକି କ'ଣ ମଣିଷ ବଞ୍ଚେ ନା, ସେ ମନୁଷ୍ୟ ବି ପାଣି ବି ତାର ଆବଶ୍ୟକତା ଅଛି, ଜଳର ଆବଶ୍ୟକତା ଅଛି, ବୁଝିଲେ? ଏବଂ ଏଇଭଳି ଭାବରେ ସେ କ'ଣ କରୁଥିଲା? ବଞ୍ଜାରା ଜୀବନଯାପନ କରୁଥିଲା, ଗୋଟେ ଜାଗାରେ ସ୍ଥାୟୀ ଭାବରେ ବସବାସ କରୁନଥିଲା। ଏଇଭଳି ଭାବରେ ପେଲିଓଲିଥିକ୍ ଏଜ୍ ସମୟର ମନୁଷ୍ୟମାନଙ୍କର ଜୀବନଶୈଳୀ ଥିଲା। ଏବଂ ତାପରେ ଆମେ ଏବେ ଦେଖିବା ମେଜୋଲିଥିକ୍ ଏଜ୍ ଯେଉଁ ମନୁଷ୍ୟମାନେ ଥିଲେ, ସେମାନଙ୍କର ଜୀବନଶୈଳୀ କ'ଣ ଥିଲା। ଏବେ ଆମେ ଦେଖିବା ମେଜୋଲିଥିକ୍ ଏଜ୍ ବା ଯେଉଁଟାକୁ କୁହାଯାଇଥାଏ ମଧ୍ୟ ପ୍ରସ୍ତର ଯୁଗ। ମେଜୋଲିଥିକ୍ ଏଜ୍ ବା ତାକୁ କ'ଣ କୁହାଯାଇଥାଏ? ମଧ୍ୟ ପ୍ରସ୍ତର ଯୁଗ। କ'ଣ କୁହାଯାଇଥାଏ? ମଧ୍ୟ ପ୍ରସ୍ତର ଯୁଗ ବୋଲି କୁହାଯାଇଥାଏ। ୟାର ଟାଇମ୍ ଲିମିଟ୍ ବା ସମୟସୀମା କେତେ ଥିଲା? ଏହାର ସମୟସୀମା ଥିଲା 10,000 BC ବା ବିଫୋର୍ କମନ୍ ଏରାରୁ ଷ୍ଟାର୍ଟ ହୋଇକି ଏଣ୍ଡ ହେଇଥିଲା ବା ଶେଷ ହେଇଥିଲା 8000 ବିସିରେ। ଏବଂ ଏହି ସମୟରେ ଏଇଟା ହେଉଛି ଗୋଟେ ଟ୍ରାନଜିସନ୍ ପିରିୟଡ଼ ଥିଲା, ବୁଝିପାରିଲେ? ଏବଂ ଏହି ସମୟରେ ମନୁଷ୍ୟ ପୂର୍ବରୁ କ'ଣ ଥିଲା? ଏହି ସମୟରେ ମନୁଷ୍ୟ ସେ କ'ଣ କରୁଛି ନା ପ୍ରାକୃତିକ ଯେଉଁ ପରିବେଶର ଯେଉଁ ପରିବର୍ତ୍ତନ ହେଉଛି ଧୀରେ ଧୀରେ, ତାକୁ ସେ ପରିଲକ୍ଷିତ କରୁଛି। ଅର୍ଥାତ୍ ମନୁଷ୍ୟ ଦ୍ୱାରା ମନୁଷ୍ୟ ସେ ସମୟରେ କ'ଣ କରୁଛି ନା ପ୍ରକୃତିର ହେଉଥିବା ଯେଉଁ ପରିବର୍ତ୍ତନ, ଯାହା ବି କିଛି ପରିବର୍ତ୍ତନ ସବୁ ଘଟୁଛି, ମନୁଷ୍ୟ ତାକୁ ଲକ୍ଷ୍ୟ କରୁଛି, ବୁଝିପାରିଲେ? ଏବଂ ସେ ଲକ୍ଷ୍ୟ କରିବା ଫଳରେ ତାର ମାନସିକ ବିକାଶ ଘଟୁଛି। ସେ ସବୁ କଥାକୁ ବୁଝିପାରୁଛି, ଜାଣିପାରୁଛି, କେଉଁ ଘଟଣା କିଭଳି ଭାବରେ ଘଟୁଛି, କାହିଁକି ଘଟୁଛି ଜାଣୁଛି। ଏବଂ ଏଇ ସମୟରେ ମନୁଷ୍ୟ କ'ଣ, ଏଇ ସମୟରେ ମନୁଷ୍ୟ ପୂର୍ବରୁ ଯେଉଁ ତାର ସବୁ ଜୀବନଶୈଳୀ କ'ଣ ଥିଲା, ଏଇ ସମୟର ମନୁଷ୍ୟ ବା ମେଜୋଲିଥିକ୍ ଏଜ୍ ବା ମଧ୍ୟପ୍ରସ୍ତର ଯୁଗର ମନୁଷ୍ୟମାନଙ୍କର କିମ୍ବା ହ୍ୟୁମାନ୍ ସ୍ପେସିସ୍ ମାନଙ୍କର ଜୀବନଶୈଳୀ କ'ଣ ଥିଲା? ଏଇ ସମୟରେ ସାଧାରଣତଃ ମୁଁ କହିଥିଲି ଯେ ହୋମୋ ସେପିଏନ୍ସ ନିଆଣ୍ଡରଥାଲେନ୍ସିସ୍ ହ୍ୟୁମାନ୍ ସ୍ପେସିସ୍ ଯେଉଁ ତାର ସେଇ ସ୍ତରରେ ମନୁଷ୍ୟ ଆସି ପହଞ୍ଚିଛି, ହ୍ୟୁମାନ୍ ବିଙ୍ଗ, ବୁଝିପାରିଲେ? ଏବଂ ଏହି ସମୟରେ ମନୁଷ୍ୟ ପେଲିଓଲିଥିକ୍ ଏ ସମୟରେ ଯାହା ବି କିଛି ତାର ଜୀବନଶୈଳୀ ଥିଲା, ସେଥିରେ କିଛି ପରିବର୍ତ୍ତନ ଘଟୁଛି। କାହିଁକିନା ତାର ମାନସିକ ବିକାଶ ଘଟୁଛି। କାହିଁ ଯେତେବେଳେ ଗୋଟିଏ ହ୍ୟୁମାନ୍ ସ୍ପେସିସ୍ର ଡେଭଲପମେଣ୍ଟ ହୁଏ, ତାର ମେଣ୍ଟାଲ ଡେଭଲପମେଣ୍ଟ ହୁଏ, ଫିଜିକାଲ ଡେଭଲପମେଣ୍ଟ ହୁଏ, ସେତେବେଳେ କ'ଣ ହୋଇଥାଏ ନା ଯେତେବେଳେ ବିକାଶ ଘଟିଛି, ସେତେବେଳେ ତାର ବ୍ରେନ୍ର ସାଇଜ୍ଟା ମନୁଷ୍ୟର ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ବୁଝିପାରିଲେ? ତାର ଯେଉଁ ଇଭଲ୍ୟୁସନ୍ କ୍ରମେ ତାର ବ୍ରେନ୍ର ସାଇଜ୍ଟା ବଢ଼ି ବଢ଼ି ଚାଲିଛି। ଯେତେବେଳେ ମନୁଷ୍ୟ ଯେତେବେଳେ ଥିଲା ଆମର, ଯେତେବେଳେ ଧର ଆମର ହୋମୋ ହେବିଲିସରେ ମନୁଷ୍ୟ ଯେତେବେଳେ ଥିଲା, ଯେତେବେଳେ ସେ ହୋମୋ ଇରେକ୍ଟସ୍କୁ ଆସୁଛି, ସେତେବେଳେ ତାର ବ୍ରେନ୍ର ସାଇଜ୍ଟା ଟିକେ ବଢ଼ୁଛି। ଏବଂ ଯେତେବେଳେ ହୋମୋ ଇରେକ୍ଟସ୍ରୁ ଯେତେବେଳେ ସେ ଆସୁଛି ଆମର ଯେଉଁ ହୋମୋ ଅଷ୍ଟ୍ରାଲୋ ପେଥାକସ୍ ଯେତେବେଳେ ଆସୁଛି, ସେଇ ସମୟରେ ବା ସେଟାକୁ ରୋବଷ୍ଟସ୍ ବୋଲି କୁହାଯାଇଥାଏ, ସେଇ ସମୟରେ ଯେତେବେଳେ ଆସୁଛି, ତାର ବ୍ରେନ୍ଟା ପୂର୍ବ ଅପେକ୍ଷା ଟିକେ ବଢ଼ୁଛି, ବ୍ରେନ୍ର ସାଇଜ୍ ଟିକେ ବଢ଼ୁଛି, ବୁଝିପାରିଲେ? ଏବଂ ଏହି ସମୟରେ ମନୁଷ୍ୟର ଜୀବନଶୈଳୀ ପୂର୍ବ ଭଳି କିଛି ମାନେ ସାମଞ୍ଜସ୍ୟ ଥିଲା ଏବଂ କିଛି ପରିବର୍ତ୍ତନ ମଧ୍ୟ ଘଟିଥିଲା। ଏହି ସମୟରେ ସବୁ ପରିବର୍ତ୍ତନ ଘଟିଥିଲା, ତାକୁ ଆମେ ଦେଖିବା। କ'ଣ ହେଇଥିଲା ନା ଏହି ସମୟର ମନୁଷ୍ୟ ଆମର ଯେଉଁ ପୂର୍ବରୁ ଯେଉଁ ବଡ଼ ବଡ଼ ମାନେ ପ୍ରସ୍ତରରେ ନିର୍ମିତ ଅସ୍ତ୍ରଶସ୍ତ୍ର ଏବଂ ସାମଗ୍ରୀ ସବୁ ନିର୍ମାଣ କରୁଥିଲା, ଟୁଲ୍ସ ଗୁଡ଼ିକ ନିର୍ମାଣ କରୁଥିଲା, ୱେପନ୍ସ ଗୁଡ଼ିକ ନିର୍ମାଣ କରୁଥିଲା, ସେଗୁଡ଼ିକ କ୍ରମେ କ'ଣ କଲା? ଛୋଟ ହେବାକୁ ଲାଗିଲା, ଛୋଟ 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 ତିଆରି କଲା ଏବଂ ସେଗୁଡ଼ିକ ସାମାନ୍ୟ ସାର୍ପ ମଧ୍ୟ ହେଲା। ପଲିସ୍ଡ ଟୁଲ୍ସ ଗୁଡ଼ିକ ସେ ନିର୍ମାଣ କରିବାକୁ ଲାଗିଲା। ତାହେଲେ ଏହି ସମୟରେ ମନୁଷ୍ୟ ପଲିସ୍ଡ ଟୁଲ୍ସ ସେ ବ୍ୟବହାର କରିବାକୁ ଲାଗିଲା, ବୁଝିପାରିଲେ? ବା ଏଟାକୁ କ'ଣ କୁହାଯାଏ? ମସୃଣ ସାମଗ୍ରୀ ଗୁଡ଼ିକ ସେ ନିର୍ମାଣ କରିବାକୁ ଲାଗିଲା। ଏବଂ ଆଉ କ'ଣ କରିଥିଲା ଏଇ ସମୟର ମନୁଷ୍ୟ? ସେ ଧୀରେ ଧୀରେ କ'ଣ କରିଥିଲା ନା ପଶୁପାଳନ କରିବା ଆରମ୍ଭ କରିଦେଇଥିଲା। ବୁଝିପାରିଲେ? ମୁଁ ଆପଣଙ୍କୁ ଗୋଟିଏ କଥା ଛାଡ଼ି କହିବାକୁ ଭୁଲି ଯାଇଥିଲି, ଯେଉଁ ଆମର ଯେଉଁ ପେଲିଓଲିଥିକ୍ ଏ ସମୟର ଯେଉଁ ଅଗ୍ନିର ଆବିଷ୍କାର ହେଇଥିଲା, ତାହାର ମଧ୍ୟ ପ୍ରମାଣ ମିଳିଛି। କେଉଁଠୁ ପ୍ରମାଣ ମିଳିଛି ଯେ ପେଲିଓଲିଥିକ୍ ଏଜ୍ର ଯେଉଁ ହ୍ୟୁମାନ୍ ସ୍ପେସିସ୍ ମାନେ ଥିଲେ, ସେମାନେ ଅଗ୍ନିର ବ୍ୟବହାର କରୁଥିଲେ? କେଉଁଠୁ ପ୍ରମାଣ ମିଳିଛି? ଆମର ଯେଉଁ ଆନ୍ଧ୍ରପ୍ରଦେଶ ଅଛି, ଆନ୍ଧ୍ରପ୍ରଦେଶର କୁର୍ନୁଲ, କେଉଁଠୁ? ଆନ୍ଧ୍ରପ୍ରଦେଶର କୁର୍ନୁଲରୁ ଆମର କିଛି କ'ଣ ଆସେସ୍ ମିଳିଛି ବା ଅର୍ଥାତ୍ ପାଉଁଶ କିଛି ମିଳିଛି। ବୁଝିପାରିଲେ? କିଛି ପାଉଁଶ ମିଳିଛି। ଏଇ ଆନ୍ଧ୍ରପ୍ରଦେଶର କୁର୍ନୁଲରୁ କିଛି ପାଉଁଶ ମିଳିଛି, ଆସେସ୍ ମିଳିଛି, ଯେଉଁଟାକୁ ଆମର ପ୍ରତ୍ନତତ୍ତ୍ୱବିତ୍ ମାନେ ପରୀକ୍ଷା ନିରୀକ୍ଷା କରି, ଗବେଷଣା କରି ଜାଣିବାକୁ ପାଇଛନ୍ତି ଯେ ଏଇ ପାଉଁଶ ଗୁଡ଼ିକ ବା ଏଇ ଆସେସ୍ ଗୁଡ଼ିକ ଆମର ପେଲିଓଲିଥିକ୍ ଏଜ୍ ପିରିୟଡ଼ର ଅଟେ। ତେଣୁକରି ଐତିହାସିକମାନେ ଗୋଟେ ମାନେ ଅନୁମାନ କରିଛନ୍ତି ଯେ ହୁଏତ ସେ ସମୟର ମନୁଷ୍ୟମାନେ ଅଗ୍ନିର ବ୍ୟବହାର ଜାଣିଥିଲେ। ଜାଣିପାରିଲେ? ଏବଂ ଆଉ ଗୋଟିଏ ପେଲିଓଲିଥିକ୍ ଏଜ୍ ସମୟର ଆଉ ଗୋଟିଏ ଘଟଣା ସମ୍ପର୍କରେ ମୁଁ କହୁଛି ଯେ ଆମର ଯେଉଁ ଅଛି ମଧ୍ୟପ୍ରଦେଶର ଭୀମଭେଟକାରେ ଏଭଳି କିଛି କିଛି ସ୍ଥାନ ମିଳିଛି, ଗୁମ୍ଫା ଭିତରେ ଏଭଳି କିଛି କିଛି ଗୁମ୍ଫା ମିଳିଛି ଏବଂ ସେ ଗୁମ୍ଫା ଭିତରେ କିଛି ପ୍ରସ୍ତରର କିଛି ମାନେ ଛୋଟ ଛୋଟ ଖଣ୍ଡ ମିଳିଛି, ଗୁଣ୍ଡ ଖଣ୍ଡ ମିଳିଛି। ଏବଂ ତାକୁ ଯେତେବେଳେ ପରୀକ୍ଷା ନିରୀକ୍ଷା କରିଛନ୍ତି ଆମର ଆର୍କିଓଲୋଜିଷ୍ଟ ମାନେ, ସେମାନେ ଜାଣିବାକୁ ପାଇଛନ୍ତି ଯେ ଏଇ ଯେଉଁ ପ୍ରସ୍ତର ଖଣ୍ଡ ଗୁଡ଼ିକ ଆମର ପେଲିଓଲିଥିକ୍ ବା ପୁରାତନ ପ୍ରସ୍ତର ପିରିୟଡ଼ର ଯୁଗର, ସେହି ସମୟର। ତେଣୁକରି ଗୋଟିଏ ଅନୁମାନ କରିଛନ୍ତି ଆମର ଐତିହାସିକମାନେ। ସେମାନେ ଅନୁମାନ କରି କହିଛନ୍ତି ଯେ ହୁଏତ ସେ ସମୟରେ ଯେଉଁ ୱେପନ୍ସ ଗୁଡ଼ିକ ବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ଏବଂ ସାମଗ୍ରୀ ଗୁଡ଼ିକ ନିର୍ମାଣ କରିବା ପାଇଁ ସେ ସମୟରେ ଛୋଟ ଛୋଟ ଶିଳ୍ପମାନ ଗଢ଼ି ଉଠୁଥିଲା, ଯେଉଁ ଶିଳ୍ପ ଗୁଡ଼ିକ ଏଇ ଗୁମ୍ଫାକୁ କୁହାଯାଇଛି। ଏଇ ଗୁମ୍ଫା ଗୁଡ଼ିକ ଥିଲା ସେ ସମୟର ଶିଳ୍ପ ଏବଂ ଏଇ ଭିତରେ ସମସ୍ତ ଅସ୍ତ୍ରଶସ୍ତ୍ର ସାମଗ୍ରୀ ସେମାନେ ତିଆରି କରୁଥିଲେ। ଏଇ ଦୁଇଟା ଇନଫର୍ମେସନ୍ ମୁଁ ଛାଡ଼ି ଯାଇଥିଲି ଏବଂ ଆପଣମାନେ ଜାଣିଲେ, ଯେମିତି ହେଲେ ବି ଜାଣିବାର ଅଛି, ବୁଝିଲେ? ତାପରେ ଆମେ ପଳେଇ ଆସିବା ମୁଖ୍ୟ ପ୍ରସଙ୍ଗକୁ, ମେସୋଲିଥିକ୍ ଏଜ୍। ସେମାନେ ଏହି ସମୟରେ ମନୁଷ୍ୟ ପଲିସ୍ ଟୁଲ୍ସ ବା ମସୃଣ ସାମଗ୍ରୀ ବ୍ୟବହାର କରୁଥିଲା ଏବଂ ଛୋଟ ଛୋଟ ତାର ଯେଉଁ ସାମଗ୍ରୀ ଗୁଡ଼ିକ ଥିଲା, ଅସ୍ତ୍ରଶସ୍ତ୍ର ଗୁଡ଼ିକ ଥିଲା, ଛୋଟ ଛୋଟ ବା କ୍ଷୁଦ୍ର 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 ସେ ନିର୍ମାଣ କରିବାକୁ ଲାଗିଲା। କାହିଁକିନା ମନୁଷ୍ୟ ଯେତେବେଳେ ବୁଦ୍ଧିର ବିକାଶ ଘଟୁଛି, ସେ ଜାଣିପାରୁଛି ଏତେ ବଡ଼ ଅସ୍ତ୍ରଟାକୁ ଧରିକି ଗୋଟିଏ ପଶୁଟାକୁ ଧାଇଁ ଧାଇଁ ଯାଇକି ମାରିବା ଅପେକ୍ଷା ଛୋଟଟେ ରଖିବା ଏବଂ ତାକୁ ସାର୍ପ କରିବା ଏବଂ ମାରିବା। ବୁଝିଲେ? ଯେତେବେଳେ ବିକାଶ ଘଟୁଛି, ମନୁଷ୍ୟର ମାନସିକ ବିକାଶ ଘଟୁଛି, ସେ ସବୁ ଜାଣୁଛି ଏବଂ ତାକୁ ଜୀବନରେ ପ୍ରୟୋଗ କରୁଛି। ଏବଂ ଆଉ କ'ଣ ଏଇ ସମୟରେ ଥିଲା? ଏଇ ସମୟରେ ଗୋଟେ ମୁଖ୍ୟ ଜିନିଷ ଥିଲା, ମନୁଷ୍ୟ କ'ଣ କରୁଥିଲା? ଅନ୍ତିମ ସଂସ୍କାର କରୁଥିଲା। ଅନ୍ତିମ ସଂସ୍କାର ଭଳି କିଛି ପ୍ରାକ୍ଟିସ୍ କରୁଥିଲା ବା କିଛି ପ୍ରଥାରେ ସେ ବିଶ୍ୱାସ କରୁଥିଲା। ବୁଝିଲେ? ଆମର ଯେଉଁ ସନାତନ ଧର୍ମରେ, ହିନ୍ଦୁ ଧର୍ମରେ 16 ଗୋଟି ସଂସ୍କାର ଅଛି। 16 ଗୋଟି ସଂସ୍କାର ବିଷୟରେ ଆମେ ଅନ୍ୟ କେତେବେଳେ ପଢ଼ିବା। ସେ ଅନେକ ଅଛି ଆମର, ଅଛି ଆମର ଯେଉଁ ଅନ୍ନପ୍ରାଶନ ଅଛି, ଗର୍ଭଧାନ ଅଛି, ଚୂଡ଼ାକରଣ ଅଛି, ଉପନୟନ ଅଛି, ବିଦ୍ୟାରମ୍ଭ ଅଛି, ଏଇଭଳି ଭାବରେ ଆମର ବିବାହ, ବ୍ରତ, ଏଇଭଳି ଭାବରେ କେତୋଟି ସଂସ୍କାର ଅଛି। 16ଟି ସଂସ୍କାର ଆମ ସନାତନ ଧର୍ମ ଅଛି। ସେଇ 16ଟି ଭିତରୁ ଯେଉଁ ଶେଷ ସଂସ୍କାରଟି ନାଁ ହେଉଛି ଅନ୍ତିମ ସଂସ୍କାର। ସେଇ ସମୟରେ ମେଜୋଲିଥିକ୍ ଏ ସମୟର ଯେଉଁ ହ୍ୟୁମାନ୍ ସ୍ପେସିସ୍ ମାନେ, ସେମାନେ ମନୁଷ୍ୟ ଯେତେବେଳେ କ'ଣ କରୁଥିଲା, ମରିଯାଉଥିଲା, ତାକୁ ସେମାନେ ପୋତିବା ଭଳି ଏକ ପ୍ରଥା ବା ଏକ ସଂସ୍କାର ସେ ତିଆରି କରିଥିଲେ। ମନୁଷ୍ୟକୁ ସେମାନେ ପୋତି ଦେଉଥିଲେ। ୟାର ପ୍ରମାଣ କେଉଁଠୁ ମିଳିଛି? ଏହାର ପ୍ରମାଣ ଅନେକ ସାଇଟ୍ରୁ ମିଳିଛି। ଆମର ଜାମ୍ମୁ କାଶ୍ମୀରର ବୁର୍ଜାହାମକୁ ଆମେ ଯଦି ଦେଖିବା ଏବଂ ପାକିସ୍ତାନର ଯେଉଁ ମେହେରଗଡ଼, ଜାମ୍ମୁ କାଶ୍ମୀରର କେଉଁଠି? ଜାମ୍ମୁ କାଶ୍ମୀରର କେଉଁଠି? ବୁର୍ଜାହମ। ବୁର୍ଜାହମରୁ ପ୍ରମାଣ ମିଳିଛି। ସେଠି କ'ଣ ମିଳିଛି ପ୍ରମାଣ? ସେଠି ଆମର ଯେଉଁ ମାନେ ଶବ ଗୁଡ଼ିକ, ମୃତ ଶରୀର ଗୁଡ଼ିକ ଉତ୍ତରରୁ ଦକ୍ଷିଣ ଦିଗରେ ଶୋଇ ଦିଆଯାଇଛି ଏବଂ ତା କଡ଼ରେ ସାଇଡ଼ରେ ମଧ୍ୟ ଏକ କୁକୁରକୁ ବା ତାର ଯେଉଁ ଗୋଟେ କୁକୁରର ଯେଉଁ ସ୍କେଲିଟନ୍ ମିଳିଛି ଏବଂ ଗୋଟେ ମନୁଷ୍ୟର ସ୍କେଲିଟନ୍ ମଧ୍ୟ ବା କଙ୍କାଳ ମଧ୍ୟ ମିଳିଛି, ଯେଉଁଥିରୁ ଆମେ ଜାଣିବାକୁ ପାଉଛନ୍ତି ବା ଐତିହାସିକମାନେ ଜାଣିବାକୁ ପାଉଛନ୍ତି ଯେ ସେ ସମୟର ଏଇ ଯେଉଁ ସ୍କେଲିଟନ୍ ଗୁଡ଼ିକ ଏଇ ମେଜୋଲିଥିକ୍ ଏଜ୍ ପିରିୟଡ଼ର। ଏବଂ ସେସବୁ କ'ଣ ହୋଇଥାଏ, ସେସବୁ କୁ ଅନୁମାନ କରୁଛନ୍ତି ଐତିହାସିକମାନେ ଯେ ସେମାନଙ୍କର ଗୋଟିଏ ସଂସ୍କାର ମଧ୍ୟ ସେମାନେ ନିଜ ଜୀବନରେ ଆପଣାଇଥିଲେ। ଦେଖନ୍ତୁ, ଏଇ ସମୟରେ ମନୁଷ୍ୟ ପଶୁପାଳନ ମଧ୍ୟ କରିବା ଆରମ୍ଭ କରିଦେଇଥିଲା। ପଶୁପାଳନ କରିବାର ପ୍ରମାଣ ଅନେକ କିଛି ଭାରତର ଅନେକ କିଛି ସାଇଟ୍ରୁ ମିଳୁଛି। ଯେଭଳି ଭାବରେ ପଶୁ, ଏଇ ସମୟରେ ମନୁଷ୍ୟ କ'ଣ କରୁଥିଲା? ପଶୁପାଳନ କରୁଥିଲା, ପଶୁପାଳନ ଆରମ୍ଭ କରିଦେଇଥିଲା। ଅନେକ କିଛି ସାଇଟ୍ ତାର ଅଛି ଭାରତରେ, ଯେଭଳିକି ଆମର ରାଜସ୍ଥାନର ବଦର ଏବଂ ଆମର ମଧ୍ୟପ୍ରଦେଶର ଆଦମଗଡ଼। ଇଏ ହେଉଛି ପଶୁପାଳନ ସମ୍ପର୍କିତ ଦୁଇଟି ସାଇଟ୍। ଏଇଭଳି ଭାବରେ ପଶୁପାଳନ ଏଠି ଧୀରେ ଧୀରେ ଆରମ୍ଭ କରିଥିଲା। ମାନେ ପୁରା ମାନେ ପଶୁପାଳନ ମାନଙ୍କୁ ପାଳନ କରିବାରେ ପୁରା ଏକ୍ସପର୍ଟ ନଥିଲା ସେ। ପରବର୍ତ୍ତୀ ଯେଉଁ ଷ୍ଟେଜ୍ ଅଛି ଆମର ନିଓଲିଥିକ୍ ଷ୍ଟେଜ୍ରେ, ଏ ମନୁଷ୍ୟ ପଶୁପାଳନ କୁ ନିଜର ଏକ ସଉକ ରୂପେ ସେ ମାନି ନେଇଥିଲା। ପୁରା ବ୍ୟବସ୍ଥିତ ଢଙ୍ଗରେ ମନୁଷ୍ୟ ପଶୁପାଳନ କରିବାକୁ ଲାଗିଥିଲା ଏବଂ ଏହି ସମୟରେ ମନୁଷ୍ୟ ଚିତ୍ର କଳା ଜାଣିଥିଲା। ଚିତ୍ର ମଧ୍ୟ ସେ ଆଙ୍କୁଥିଲା। ଯେତେବେଳେ ସେ ଅବସର ମିଳୁଥିଲା, ସେତେବେଳେ ସେ ଚିତ୍ର ଆଙ୍କୁଥିଲା। ତାର ପ୍ରମାଣ କେଉଁଠୁ ମିଳିଛି? ତାର ପ୍ରମାଣ ମିଳିଛି ଆମର ମଧ୍ୟପ୍ରଦେଶର ଭୀମଭେଟକା। କେଉଁଠି? ମଧ୍ୟପ୍ରଦେଶର ରାଇସେନ ଜିଲ୍ଲାର, ମଧ୍ୟପ୍ରଦେଶର ରାଇସେନ ଜିଲ୍ଲାର, ଏଠି ଲେଖିଦେଉଛି ରାଇସେନ ଜିଲ୍ଲାର ଭୀମଭେଟକା, ମଧ୍ୟପ୍ରଦେଶର ରାଇସେନା ଜିଲ୍ଲାର ଭୀମଭେଟକା ନାମକ ସ୍ଥାନର କିଛି ଗୁମ୍ଫାରୁ କିଛି ଚିତ୍ରକଳା ମିଳିଛି। ସେ ଗୁମ୍ଫାର ଯେଉଁ ଉପରେ, ତା ଗୁମ୍ଫାର ଯେଉଁ ପ୍ଲେଟ୍, ଗୁମ୍ଫାର ଯେଉଁ ଉପରେ ସେ ଖୋଦନ କରିକି ଏଇ ସମୟର ମନୁଷ୍ୟ ସେ କ'ଣ କରୁଥିଲା? ଚିତ୍ର ଆଙ୍କୁଥିଲା ଏବଂ ଏଇ ଚିତ୍ର ଗୁଡ଼ିକରେ ସେ ମଧ୍ୟ ରଙ୍ଗ ଦେଉଥିଲା। ରଙ୍ଗ ଯେଭଳି ଆମର ଗେରୁଆ ରଙ୍ଗ ଦେଉଥିଲା ଏବଂ ଧଳା ରଙ୍ଗ ଦେଉଥିଲା। ଏବଂ ଏଥିରୁ କ'ଣ ଜଣାପଡ଼ୁଛି? ସେ ସମୟର ମନୁଷ୍ୟ କେବଳ ଖାଇବା ପିଇବାରେ ବ୍ୟସ୍ତ ରହୁନଥିଲା, ସେ ମଧ୍ୟ ଧୀରେ ଧୀରେ ତାର ମାନସିକ ବିକାଶ ଯେହେତୁ ଘଟିଥିଲା, ସେ ଅନ୍ୟାନ୍ୟ କାର୍ଯ୍ୟକଳାପରେ ମଧ୍ୟ ଆଗଭର ହେଇଥିଲା। ଏବଂ ଏଇ ଚିତ୍ରକଳାର ପ୍ରମାଣ ମଧ୍ୟ ଆଉ ଗୋଟିଏ ସ୍ଥାନରୁ, ଆମର ମଧ୍ୟ ଭାରତର ଯେଉଁ ଅଛି ସାତପୁରା ରେଞ୍ଜ, କ'ଣ ସାତପୁରା ମାଉଣ୍ଟେନ୍ ରେଞ୍ଜ, Satpura mountain range, ଏଇଠୁ ମଧ୍ୟ ଏଭଳି କିଛି ପ୍ରସ୍ତର ମିଳିଛି, ଗୁମ୍ଫା ମିଳିଛି, ଯାହାର ଉପରେ କ'ଣ କରାହେଇଛି ନା ଏଇଭଳି ଭାବରେ ଚିତ୍ର, ମାନେ ସେ ସମୟର ବା ମେଜୋଲିଥିକ୍ ପିରିୟଡ଼ର ଯେଉଁ ହ୍ୟୁମାନ୍ ସ୍ପେସିସ୍ ଆଙ୍କିଥିଲା। ଏବଂ ଏହା ଥିଲା ଆମର ମେଜୋଲିଥିକ୍ ଏଜ୍ ପିରିୟଡ଼ର ହ୍ୟୁମାନ୍ ସ୍ପେସିସ୍ର ଜୀବନଶୈଳୀ, ଯେଉଁ ହ୍ୟୁମାନ୍ ସ୍ପେସିସ୍ କି ଏଇଭଳି ଭାବରେ ତାର ଜୀବନ ପ୍ରକ୍ରିୟାକୁ ଚଲାଇଥିଲା। ଏବେ ଆମେ ଜାଣିବା ନିଓଲିଥିକ୍ ଏଜ୍ ବା ନୂତନ ପ୍ରସ୍ତର ଯୁଗ। ନିଓଲିଥିକ୍ ଏଜ୍ ଯେଉଁଟା କ'ଣ କୁହାଯାଇଥାଏ? ନୂତନ ପ୍ରସ୍ତର ଯୁଗ କୁହାଯାଇଥାଏ। ନୂତନ ପ୍ରସ୍ତର ଯୁଗ, ଯାହାର ଟାଇମ୍ ପିରିୟଡ଼ କେତେରୁ କେତେ ମୁଁ କହିଥିଲି ପୂର୍ବରୁ। ନୂତନ ପ୍ରସ୍ତର ଯୁଗର ଟାଇମ୍ ପିରିୟଡ଼ ହେଉଛି 8000 ବିସିରୁ ଆରମ୍ଭ ହୋଇଛି ଏବଂ 5000 ବିସି, ବିଫୋର୍ କମନ୍ ଏରାରେ ଶେଷ ହୋଇଛି।
ଏଇ ନିଓଲିଥିକ୍ ଏଜ୍ ସମୟରେ ପୂର୍ବ ଯେଉଁ ଦୁଇଟି ସ୍ତର ଅଛି ଆମର, ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ, ଯାହା ବି କିଛି ମନୁଷ୍ୟର ପ୍ରାକ୍ଟିସ୍ ଥିଲା, ସେଥିରେ କିଛି ସୁଧାର ଆସିଛି। ବୁଝିପାରିଲେ? ମନୁଷ୍ୟ ଧୀରେ ଧୀରେ ସେ କ'ଣ ହୋଇଛି ନା ତାର ଯେଉଁ ମାନସିକ ବିକାଶ ଘଟିଛି, ସେ ଅନେକ କିଛି ପରିବେଶରୁ ଶିଖିଛି। ଯାହା ଶିଖିଛି, ତାକୁ ଏଇ ପିରିୟଡ଼ରେ ମନୁଷ୍ୟ ତାକୁ ଉପଯୋଗ କରିବାରେ ଲାଗିଛି। ବୁଝିପାରିଲେ? କ'ଣ କ'ଣ ମନୁଷ୍ୟର ତାର ଜୀବନଶୈଳୀ ଥିଲା, ଏବେ ଜାଣିବା। ଏହି ପିରିୟଡ଼ରେ ସାଧାରଣତଃ ମୁଁ କହିଥିଲି ଯେ ଆମର ହ୍ୟୁମାନ୍, ଆମର ହେଉଛି ହୋମୋ ସେପିଏନ୍ସ ସେପିଏନ୍ସ, ହୋମୋ ସେପିଏନ୍ସ ସେପିଏନ୍ସ। ଏଇ ହ୍ୟୁମାନ୍ ସ୍ପେସିସ୍ ରେ ମନୁଷ୍ୟ ପହଞ୍ଚିଥିଲା। ମନୁଷ୍ୟ ତାର ଇଭଲ୍ୟୁସନ୍ ହେଇକି ଏଇ ସ୍ତରରେ ପହଞ୍ଚିଥିଲା, ହୋମୋ ସେପିଏନ୍ସ ସେପିଏନ୍ସ, ଅର୍ଥାତ୍ ୱାଇଜ୍ ପର୍ସନ୍। ସେପିଏନ୍ସ ଅର୍ଥ ୱାଇଜ୍ ପର୍ସନ୍। ଏବଂ ଏହାର ଜୀବନଶୈଳୀକୁ ବର୍ତ୍ତମାନ ଆମେ ଦେଖିବା। ଏଇ ସମୟର ମନୁଷ୍ୟ କୃଷି କାର୍ଯ୍ୟ ଆରମ୍ଭ କରିଥିଲା। କୃଷି କାର୍ଯ୍ୟ ଆରମ୍ଭ କରିଥିଲା। କୃଷି କାର୍ଯ୍ୟ କହିଲେ ଗହମ କରୁଥିଲା, ଯଅ ବା ଯେଉଁଟା କୁହାଯାଏ ବାର୍ଲି ବୋଲି କୁହାଯାଇଥାଏ, ଚାଷ କରୁଥିଲା। ଚାଉଳର ଚାଷ ମଧ୍ୟ କରୁଥିଲା। ଚାଉଳ ବା ଧାନ ଯେଉଁଟା କୁହାଯାଏ, ଧାନରୁ ଚାଉଳ ହୋଇଥାଏ, ଚାଉଳର ଚାଷ ମଧ୍ୟ କରିଥିଲା। ଏବଂ ଏସବୁର କୃଷି କାର୍ଯ୍ୟ କରୁଥିଲା ବୋଲି ବା ନୂତନ ପ୍ରସ୍ତର ଯୁଗର ହ୍ୟୁମାନ୍ ସ୍ପେସିସ୍, ମାନବ କୃଷି କାର୍ଯ୍ୟ କରୁଥିଲା ବୋଲି ତାର ପ୍ରମାଣ କେଉଁଠୁ କେଉଁଠୁ ମିଳିଛି? ପ୍ରମାଣ ବିହୀନ ଇତିହାସ ତ ଇତିହାସ ନୁହେଁ। ତାହେଲେ ପ୍ରମାଣ ବି ଆମ ପାଖରେ ରହିବା ଜରୁରୀ। କୃଷି କାର୍ଯ୍ୟ ଆମର ଯେଉଁ ଗହମ, ଯଅ ବା ବାର୍ଲି ଯେଉଁଟାକୁ କୁହାଯାଏ, ସେଇଟା ଆମର ପାକିସ୍ତାନର ଗୋଟିଏ ସହର ଅଛି ମେହେରଗଡ଼। କ'ଣ? ମେହେରଗଡ଼, ଯେଉଁ ସହରଟି ଦୁଇଟି ପର୍ବତ ମଧ୍ୟରେ ଅବସ୍ଥିତ, ଯେଉଁଟା ହେଉଛି ସୁଲେମାନ ଓ କିର୍ଥର। ଏଇ ଦୁଇଟି ପାହାଡ଼ ମଧ୍ୟରେ ମେହେରଗଡ଼ ସହରଟି ଅବସ୍ଥିତ, ଯେଉଁଟାକି ପାକିସ୍ତାନରେ। ଏବଂ ଏଇ ମେହେରଗଡ଼ ସହରରୁ କ'ଣ ମିଳିଛି? ଏ ଗହମ, ଯଅ ବା ବାର୍ଲିର ପ୍ରମାଣ ମିଳିଛି। ଏବଂ ଚାଉଳର ପ୍ରମାଣ କେଉଁଠୁ ମିଳିଛି? ଆମର ଉତ୍ତରପ୍ରଦେଶର ଏକ ଡିଷ୍ଟ୍ରିକ୍ଟ, ଯେଉଁଟା ଜାଣିଥିବା ଆଲାହାବାଦ। ଏବଂ ସେ ଆଲାହାବାଦ ଡିଷ୍ଟ୍ରିକ୍ଟର ନାଁ ବର୍ତ୍ତମାନ ଅଛି କ'ଣ? ପ୍ରୟାଗରାଜ ଅଛି। କେବେ ଚେଞ୍ଜ ହୋଇଥିଲା? 2018 ମସିହା ଅକ୍ଟୋବର 16ରେ ଏଇଟା ପରିବର୍ତ୍ତନ ହେଇଥିଲା। ଏବଂ ଏଇ ଆଲାହାବାଦ ବା ପ୍ରୟାଗରାଜ ଆମେ କହିପାରିବା, ପ୍ରୟାଗରାଜରେ ଏକ ସ୍ଥାନ ଅଛି, ଗୋଟିଏ ସହର ଅଛି, ଯେଉଁଟାକି କୋଲଡିବା। କ'ଣ ସେ ଜାଗା ନା? ପ୍ରୟାଗରାଜର ଗୋଟେ ସ୍ଥାନ ଅଛି କୋଲଡିହା, କୋଲଡିହା। ଏଇ କୋଲଡିହାରୁ ଚାଉଳର ପ୍ରମାଣ ମିଳିଛି, ଅର୍ଥାତ୍ ଚାଉଳର କିଛି ଅବଶେଷ। ଏଇ କୋଲଡିହାରୁ ଚାଉଳର କିଛି ଅବଶେଷ ମିଳିଛି, ଯେଉଁ ଅବଶେଷକୁ ଆମର ଯେଉଁ ପ୍ରତ୍ନତତ୍ତ୍ୱବିତ୍ ମାନେ ଅଛନ୍ତି, ସେମାନେ ପରୀକ୍ଷା ନିରୀକ୍ଷା କରି ଜାଣିଛନ୍ତି ଯେ ଏଇ ଚାଉଳର ଅବଶେଷ ଗୁଡ଼ିକ ଏଇ ନିଓଲିଥିକ୍ ଏଜ୍ ପିରିୟଡ଼ର, ଅର୍ଥାତ୍ ଏଇ ସମୟର ନିଓଲିଥିକ୍ ଏଜ୍ ପିରିୟଡ଼ର ଲୋକମାନେ ଚାଉଳର ବା ଧାନ ଚାଷ କରୁଥିବାର ପ୍ରମାଣ ମଧ୍ୟ ମିଳିଛି। ସେମାନେ ଜାଣିଛନ୍ତି, ଐତିହାସିକମାନେ ଗୋଟେ ଅନୁମାନ କରିଛନ୍ତି ଯେ ସେମାନେ ଧାନ ଚାଷ କରୁଥାଇ ପାରନ୍ତି। ଏବଂ ଏଇଭଳି ଭାବରେ ସେମାନେ କୃଷି କାର୍ଯ୍ୟ କରୁଥିଲେ। ଯେହେତୁ କୃଷିଟା ଗୋଟେ ଦିନର କଥା ନୁହେଁ, ଦୀର୍ଘ 4 ମାସ 3 ମାସ ଧରି ତାକୁ ଜଗିବାକୁ ପଡ଼େ। ତେଣୁକରି ଗୋଟିଏ ସ୍ଥାନରେ ଯେଉଁ ଚାଷ ଜମି ନିକଟରେ ମନୁଷ୍ୟ ଧୀରେ ଧୀରେ ବସବାସ, ଅର୍ଥାତ୍ ସେଇ ସମୟରେ ହ୍ୟୁମାନ୍ ସ୍ପେସିସ୍ ଧୀରେ ଧୀରେ ବସବାସ କରିବାକୁ ଲାଗିଲା, ଗୃହ ନିର୍ମାଣ କରି। ସେ ସମୟରେ ବର୍ତ୍ତମାନ ଭଳି ସୋଫିଷ୍ଟିକେଟେଡ଼ ଏତେ ଏଇଭଳି ଭାବରେ ହାଉସ୍ ନଥିଲା। ସେମାନେ ଯାହା ବି କିଛି ଝାଟିମାଟିରେ କିଛି ଗୃହ ନିର୍ମାଣ କରୁଥିଲେ ଏବଂ ସେ ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲେ। ଗୃହ ନିର୍ମାଣ କରି ସ୍ଥାୟୀ ଭାବରେ ବସବାସ ଲାଗିଲେ। ଏବଂ ଏହି ସମୟରେ ଯେହେତୁ କୃଷି କାର୍ଯ୍ୟ କରୁଥିଲା, ଯେଉଁ ଶସ୍ୟ ବି ସେ ଯାହା ବି କିଛି ସେ ଉତ୍ପାଦନ କରୁଥିଲା, ତାକୁ ରଖିବା ପାଇଁ କିଛି ପାତ୍ରର ଆବଶ୍ୟକତା ସେ ଅନୁଭବ କରିଥିଲା। ଏବଂ ସେ କ'ଣ କରିଥିଲା? ମୃତ ପାତ୍ର ମଧ୍ୟ ନିର୍ମାଣ କରିଥିଲା। କ'ଣ? ମୃତ ପାତ୍ର। ମୃତ ପାତ୍ରକୁ କୁହାଯାଏ ମାଟି ପାତ୍ର। ବୁଝିପାରିଲେ? ତାପରେ ଏଇ ସମୟରେ ମନୁଷ୍ୟ ଯାହା ବି ଏଇ ମାଟି ପାତ୍ର ମନୁଷ୍ୟ ବ୍ୟବହାର କରୁଥିଲା ବୋଲି ତାର ପ୍ରମାଣ ମଧ୍ୟ ମିଳିଛି ଏହି ସମୟର, ଯେଉଁଟା ଆମ ଜାମ୍ମୁ କାଶ୍ମୀର ବୁର୍ଜାହାମରୁ ମଧ୍ୟ ମୃତପାତ୍ର ପ୍ରମାଣ ମିଳିଛି। ସେଠି ଯେଉଁ ମୃତପାତ୍ର ମିଳିଛି, ସେସବୁ ନିଓଲିଥିକ୍ ଏଜ୍ ପିରିୟଡ଼ର ମୃତପାତ୍ର ବୋଲି ଆମର ଆର୍କିଓଲୋଜିଷ୍ଟ ମାନେ ଗବେଷଣା କରି କହିଛନ୍ତି। ଏବଂ ସେଇ ମୃତପାତ୍ର ଗୁଡ଼ିକ ଏତେ ମସୃଣ ନଥିଲା, ବୁଝିପାରିଲେ? ଖଦ ଖଦଡ଼ିଆ ଥିଲା ମୃତପାତ୍ର ଗୁଡ଼ିକ ଜାମ୍ମୁ କାଶ୍ମୀର। କିନ୍ତୁ ଭାରତର ଅନ୍ୟାନ୍ୟ କିଛି ସାଇଟ୍ ଅଛି, ସେ ସାଇଟ୍ ଗୁଡ଼ିକର ଯେଉଁ ମୃତପାତ୍ର ଗୁଡ଼ିକ ମିଳିଛି, ସେଗୁଡ଼ିକ କ'ଣ ହୋଇଥାଏ? ସେଗୁଡ଼ିକ ଅତି କ'ଣ ହେଇଥାଏ, ଆମର ଯେଉଁ ସଫ୍ଟ ହୋଇଥାଏ, ତାର ଉପରେ ଚିତ୍ର ହୋଇଥାଏ, ବୁଝିପାରିଲେ? ଅନେକ ଚିତ୍ର ମଧ୍ୟ ସେ ସମୟର ହ୍ୟୁମାନ୍ ସ୍ପେସିସ୍ ଆଙ୍କିଥିଲା ସେ ମୃତପାତ୍ର ଗୁଡ଼ିକ ଉପରେ। ଏଇଭଳି ଭାବରେ ଏଇ ସମୟର ମନୁଷ୍ୟ ଯେଉଁ ମୃତପାତ୍ର ଯେଉଁ ନିର୍ମାଣ କରୁଥିଲା ଏବଂ ଆଉ କ'ଣ ତାର ଜୀବନଶୈଳୀ ଥିଲା, ତାର ଜୀବନଶୈଳୀରେ ଆଉ କ'ଣ ପରିବର୍ତ୍ତନ ଆସିଥିଲା? ଏହି ସମୟରେ ମନୁଷ୍ୟ ଚକର ବ୍ୟବହାର କରିଥିଲା। ଚକର ବ୍ୟବହାର କରି ତାର ଖାଦ୍ୟ ଶସ୍ୟ ଯାହା ବି ଉତ୍ପାଦନ କରୁଥିଲା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବାରେ ସହଜ ମାନେ ସାହାଯ୍ୟ ହେଉଥିଲା ଯେଉଁଟା ଚକ। ଏବଂ ଆଉ ଚକର ବ୍ୟବହାର କରି ସେ ମଧ୍ୟ ମୃତପାତ୍ର ଗୁଡ଼ିକ ନିର୍ମାଣ କରୁଥିଲା, ବୁଝିପାରିଲେ? ଚକକୁ ଘୁରାଇକି ମୃତପାତ୍ର ଗୁଡ଼ିକ ନିର୍ମାଣ କରୁଥିଲା। ଏବଂ ଏଇ ସମୟର ମନୁଷ୍ୟ ଆଉ କ'ଣ କରୁଥିଲା? ତାର ଜୀବନଶୈଳୀରେ ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମାନେ ପରିବର୍ତ୍ତନ ଆସିଥିଲା। ଏଇ ସମୟର ମନୁଷ୍ୟ ସେ କ'ଣ କରୁଥିଲା? ପଶୁପାଳନ କରିଥିଲା, ବୁଝିପାରିଲେ? ପଶୁପାଳନ କରିଥିଲା। ପଶୁପାଳନ ସେ ଯାହା ବି କିଛି ସେ ପଶୁପାଳନ କରୁଥିଲା, ତାର ପଶୁପାଳନ କରିବାର ଦୁଇଟି ଉଦ୍ଦେଶ୍ୟ ଥିଲା। ଗୋଟିଏ ହେଲା ତାର ଗୃହକୁ ଜଗିବ। ଏଭଳି କିଛି ପଶୁକୁ ସେ ପାଳନ କରୁଥିଲା ଯାହାର ତାର ଗୃହକୁ ଜଗିବ ଏବଂ ଏଭଳି କିଛି ପଶୁପାଳନ କରୁଥିଲା ଯାହାର ମାଂସକୁ ସେ କ'ଣ କରିବ? ଖାଇପାରିବ। ପଶୁପାଳନ କରିବ, ଅଧିକ ସଂଖ୍ୟକ ପଶୁ କରିବ ରଖିକି ବା ଘରେ ପାଳନ କରିକି ଏବଂ ଆବଶ୍ୟକ ପଡ଼ିଲେ ସେ ପଶୁମାନଙ୍କୁ ମାରିକି ଖାଇବ। ନିଜର ପେଟକୁ ଭରିବା ପାଇଁ ସେ ପଶୁପାଳନ କରୁଥିଲା। ସେ ପ୍ରଥମ ଯେଉଁ ତୃଣଭୋଜି, ଯେଉଁମାନେ ଘାସ ଏଇସବୁ ଯେତିକ ସବୁ ଖାଆନ୍ତି, ବୁଝିପାରିଲେ, ଉଦ୍ଭିଦ ଜାତୀୟ ବୃକ୍ଷକୁ ଯେଉଁମାନେ, ଉଦ୍ଭିଦ ଗୁଡ଼ିକୁ ଯେଉଁମାନେ ଖାଆନ୍ତି, ସେମାନେ ସେଇଭଳି ପଶୁମାନଙ୍କ ଭିତରୁ ପ୍ରଥମେ ସେ ସିପ୍କୁ ପାଳନ କରିଥିଲା, ଅର୍ଥାତ୍ ମେଣ୍ଢାକୁ ପାଳନ କରିଥିଲା, ବୁଝିପାରିଲେ? ଯେଉଁମାନେ ଶାକାହାରୀ ପଶୁ ଆମେ କହିପାରିବା, ସିପ୍ ପାଳନ କରିଥିଲା ପ୍ରଥମ କରି। ଏବଂ ମାଂସାଶୀ ପଶୁମାନଙ୍କ ଭିତରୁ ସେ କ'ଣ କରିଥିଲା ନା କୁକୁର, ଡଗ୍କୁ, କୁକୁରକୁ ପାଳନ କରିଥିଲା। ଅର୍ଥାତ୍ ଯେଉଁମାନଙ୍କର ଏଭଳି କିଛି ପଶୁ ଅଛନ୍ତି ଯେଉଁମାନଙ୍କର କେନାଇନ୍ ଥିବ। କ'ଣ ଥିବ? କେନାଇନ୍ ଥିବ। ଅର୍ଥାତ୍ କେନାଇନ୍ କ'ଣ? ଆମର ଯେଉଁ ଆମର ମନୁଷ୍ୟରେ ବି ଅଛି କେନାଇନ୍, କିନ୍ତୁ ତାର ଛୋଟ ଛୋଟ କେନାଇନ୍ ଗୁଡ଼ିକ ଅଛି। ଆମର ଏଇ ଯେଉଁ ଦାନ୍ତ ଗୁଡ଼ିକ ଉପରେ ଦୁଇଟି, ତଳ ଦୁଇଟି, ସେଭଳି ଭାବରେ କୁକୁରର ଅଛି। ଏବଂ ଏଇଭଳି କିଛି ପ୍ରାଣୀ ଥିଲା, ସେମାନଙ୍କ ଭିତରୁ କୁକୁରକୁ ସେ କ'ଣ କରୁଥିଲା? ଏଇ ପ୍ରଥମ ଯେଉଁମାନେ ବନ୍ୟ ଜୀବ ଭାବରେ ସେ ପାଳନ କରିଥିଲା। ଏବଂ ଆମର ଶାକାହାରୀ ଯେଉଁ ପ୍ରାଣୀମାନଙ୍କ ଭିତରୁ ମେଣ୍ଢାକୁ ସେ ପ୍ରଥମ କରି ପାଳନ କରିଥିଲା। ଏଇଭଳି ଭାବରେ ସେ ପଶୁପାଳନ ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲା ନିଜର ଆବଶ୍ୟକତା ପରିପୂରଣ ପାଇଁ। ଏବଂ ଏଇ ପେଲିଓଲିଥିକ୍ ଏଜ୍ ସମୟର ବା ସରି, ଏଇ ନିଓଲିଥିକ୍ ଏଜ୍ ସମୟର ଅନେକ ଗୁଡ଼ିଏ କିଛି ସାଇଟ୍ ମିଳିଛି। ସେ ସାଇଟ୍ ଗୁଡ଼ିକ ଆମେ ଏଠି ଲେଖିଦେବା ଗୋଟି ଗୋଟି କରି। ଜାମ୍ମୁ କାଶ୍ମୀରର ଗୁଫକ୍ରାଲ, ଯେଉଁଠୁ ପ୍ରମାଣ ମିଳିଛି ସେ ସମୟରେ ମନୁଷ୍ୟମାନେ କ'ଣ କରୁଥିଲେ? ଆମର ମାଛ ଚାଷ କରୁଥିବାର ପ୍ରମାଣ ମିଳିଛି। ଏବଂ ସେଥିରୁ ଆହୁରି କିଛି ପ୍ରମାଣ ମିଳିଛି ଯେ ସେ ସମୟରେ ଯେଉଁ ସାମଗ୍ରୀ ଗୁଡ଼ିକ, ଟୁଲ୍ସ ଗୁଡ଼ିକ ନିର୍ମାଣ ହେଉଥିଲା, ସେଗୁଡ଼ିକ ଅତ୍ୟନ୍ତ ମାନେ ପଲିସ୍ ଟୁଲ୍ ସେମାନେ ବ୍ୟବହାର କରୁଥିଲେ। ଚାଷ କାର୍ଯ୍ୟ କରୁଥିବାର ପ୍ରମାଣ ମଧ୍ୟ ସେଠୁ ମିଳିଛି ଗୁଫକ୍ରାଲରୁ। ଏବଂ ଆଉ ଗୋଟିଏ ସ୍ଥାନ ଅଛି ଆମର ବିହାରର ଚିରାନ୍ଦ। କ'ଣ? ଚିରାନ୍ଦ। ଯେଉଁ ଚିରାନ୍ଦରୁ ଆମର କିଛି ପ୍ରମାଣ ମିଳିଛି, ଏଇ ନିଓଲିଥିକ୍ ଏଜ୍ ସମୟର କିଛି ଅବଶେଷ ମିଳିଛି, ଯେଉଁଟାକୁ ପରୀକ୍ଷା ନିରୀକ୍ଷା କରାଯାଇ ଜଣାପଡ଼ିଛି ଯେ ସେଇ ଅବଶେଷ ଗୁଡ଼ିକ ଏଇ ନିଓଲିଥିକ୍ ଏଜ୍ ସମୟର ବୋଲି। ଏବଂ ସେଥିରୁ କ'ଣ ସବୁ ଜଣାପଡ଼ିଛି? ସେ ସମୟରେ ଏଇଭଳି କିଛି ଅସ୍ତ୍ରଶସ୍ତ୍ର ମିଳିଛି, ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ତିଆରି ହୋଇଛି ଆମର ହାତୀ ଦାନ୍ତରେ ତିଆରି ହୋଇଛି, ଆମର ଶିଙ୍ଗରେ ତିଆରି ହୋଇଛି ଏବଂ ଆମର ଅସ୍ଥିରେ ତିଆରି ହୋଇଛି। ଏଭଳି କିଛି ଅସ୍ତ୍ରଶସ୍ତ୍ର କେଉଁଠୁ? ଏ ଚିରାନ୍ଦରୁ ମିଳିଛି। ଏବଂ ଆହୁରି ମଧ୍ୟ ଅଛି ଆସାମର ଦାଉଜେଲି ହେଡ଼ିଂ, ଦାଉଜେଲି ହେଡ଼ିଙ୍ଗରୁ ପ୍ରମାଣ ମିଳିଛି। ଦାଉଜେଲି ହେଡ଼ିଙ୍ଗରୁ ବର୍ତ୍ତମାନ ଯେଉଁ ଶିଳପୁଆ ଟାଇପ୍ର କିଛି ମାନେ ସାମଗ୍ରୀ ମିଳିଛି, ଯେଉଁଥିରୁ ଜଣାପଡ଼ୁଛି ସେ ସମୟରେ ମନୁଷ୍ୟ ମଧ୍ୟ ଖାଦ୍ୟ ଶସ୍ୟକୁ ସେ କ'ଣ ପ୍ରସ୍ତୁତିକରଣ ପ୍ରକ୍ରିୟାରେ ସେ ଖାଉଥିଲା। ସେ ଖାଦ୍ୟ ଶସ୍ୟକୁ ସିଧା ଆଉ ଖାଇଲାନି ନିଓଲିଥିକ୍ ଏଜ୍ ସମୟର ମନୁଷ୍ୟ। ତାକୁ ମାନେ ତାକୁ ବାଟିକି ଚୁରିକି ଏଇଭଳି ଭାବରେ ସେ ମଧ୍ୟ ଖାଉଥିଲା, କାହିଁକିନା ତାର ମାନେ ଡେଭଲପମେଣ୍ଟ, ତାର ମେଣ୍ଟାଲ ଡେଭଲପମେଣ୍ଟ ହେଇଚାଲିଛି। ଏବଂ ଆଉ ଗୋଟିଏ ଅଛି ଆମର କର୍ଣ୍ଣାଟକର ଅଛି ପିକଲିହାଲ ଗୋଟେ ସାଇଟ୍। ଏଇ ସାଇଟ୍ ଗୁଡ଼ିକ ଆପଣମାନେ ମନେ ରଖିଥିବେ। ଏଥିରୁ ମଧ୍ୟ ଆମର ନିଓଲିଥିକ୍ ଏଜ୍ ପିରିୟଡ଼ର କିଛି ପ୍ରମାଣ ମିଳିଛି, ବୁଝିପାରିଲେ? ଏବଂ ତାପରେ ଆସୁଛି, ନେକ୍ସଟ ଆସୁଛି ଆମର କ'ଣ? ଆମର ନେକ୍ସଟ ଯେଉଁ ଷ୍ଟେଜେସ୍ ହେଉଛି ଆମର ଷ୍ଟୋନ୍ ଏଜ୍ର Chalcolithic age. Chalcolithic age, Chalcolithic, Chalco ଅର୍ଥାତ୍ ଏଟାକୁ ମଧ୍ୟ କୁହାଯାଇଥାଏ କପର ଏଜ୍ ବୋଲି କୁହାଯାଇଥାଏ, କପର ଏଜ୍ ବୋଲି କୁହାଯାଇଥାଏ ବା ଏଟାକୁ ତାମ୍ର ପ୍ରସ୍ତର ଯୁଗ ଓଡ଼ିଆରେ ବୋଲି କୁହାଯାଇଥାଏ, ଓଡ଼ିଆରେ କୁହାଯାଇଥାଏ। ଏବଂ ୟାର ଟାଇମ୍ ପିରିୟଡ଼ ମୁଁ କହିଥିଲି କ'ଣ? ୟାର ଟାଇମ୍ ପିରିୟଡ଼ ହେଉଛି 5000 ବିସିରୁ 3000 ବିସି, 5000 ବିଫୋର୍ କମନ୍ ଏରାରୁ 3000 ବିଫୋର୍ କମନ୍ ଏରା ପର୍ଯ୍ୟନ୍ତ ଏହାର ସମୟସୀମା। ଏବଂ ଏଇ ଚାଲକୋଲିଥିକ୍ ଏଜ୍ରେ ମନୁଷ୍ୟ ପ୍ରସ୍ତରରେ ଯାହା ବି କିଛି ସେ ନିର୍ମାଣ କରୁଥିଲା, ତାର ଅସ୍ତ୍ରଶସ୍ତ୍ର ହେଉ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହେଉ, ଏବଂ ସେ ପ୍ରସ୍ତର ସହିତ ସେ ତାମ୍ର ବି ସେଠି ୟୁଜ୍ କଲା। ତାମ୍ର ଲଗାଇକି ତାର ବିଭିନ୍ନ ପ୍ରକାର ଟୁଲ୍ସ ଏବଂ ୱେପନ୍ସ ଗୁଡ଼ିକ ନିର୍ମାଣ କରିବାକୁ ଲାଗିଲା। କପର ଏଜ୍ ଅର୍ଥାତ୍ ଚାଲକୋଲିଥିକ୍ ଏଜ୍ରେ ସେ ଏଇଭଳି ଭାବରେ ତାର ଜୀବନଶୈଳୀ ଥିଲା ଏବଂ ପୂର୍ବରୁ ଯାହା ବି କିଛି ତାର ପ୍ରାକ୍ଟିସ୍ ଥିଲା, ସେଥିରେ କ'ଣ କରୁଥିଲା, ସେସବୁକୁ ଧରି ରଖିଥିଲା ଏବଂ କିଛି ଚେଞ୍ଜେସ୍ ଆସିଥିଲା, କପରର ବ୍ୟବହାର ସେ କରିଥିଲା ତାର ସାମଗ୍ରୀ ଗୁଡ଼ିକରେ। ସମ୍ପୂର୍ଣ୍ଣ ଷ୍ଟୋନ୍ ଏଜ୍ ଆଜି ଆମେ ସମାପ୍ତ କଲେ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଆରମ୍ଭ କରିବା ଆମର ପ୍ରୋଟୋ ହିଷ୍ଟୋରିକ୍ ପିରିୟଡ଼, ଯେଉଁଟାକି ସିନ୍ଧୁ ଘାଟି ସଭ୍ୟତା ବା ହରପ୍ପାନ୍ ସିଭିଲାଇଜେସନ୍ ଯାହା କୁହାଯାଇଥାଏ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବୋଲି କୁହାଯାଇଥାଏ, ଯାହାର ସମୟସୀମା ଯେଉଁଟାକି ଆମର ଥିଲା 3000 ବିସିରୁ ଆମର 1400 ବିସି ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସେ ସମ୍ପର୍କରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଏବଂ ଆପଣଙ୍କୁ ଯଦି ପାଠଟା ବୁଝା ପଡ଼ିଥିବ, ବୁଝିପାରିଥିବେ ଏବଂ ନିଶ୍ଚୟ କ୍ଲାସ୍ଟିକୁ ସେୟାର କରିବେ ଏବଂ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।